ହ୍ୟାଲୋ ପିଲାମାନେ, welcome you all to Prayas Classes. ଆମର ଜଣେ ଭିଉଆର ପୂର୍ବ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଏଜ୍ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଏଇ ଆଣିଦେଇଛି ଭିଡ଼ିଓ ଏଜ୍ ଉପରେ। ତେଣୁ ଏଇ ଭିଡ଼ିଓରେ ଏଜ୍ ଉପରେ ଆଧାରିତ କିଛି ପ୍ରଶ୍ନ ରହିବ। ଏସବୁ ପ୍ରଶ୍ନ ଆଗରୁ ପରୀକ୍ଷାରେ ପଡ଼ି ସାରିଛି, ତେଣୁ ଏମିତି ପ୍ରଶ୍ନ ହିଁ ପଡ଼ିବ। ତେଣୁ ଏ ପ୍ରଶ୍ନତକ ପ୍ରାକ୍ଟିସ୍ କରିନେଲେ ତୁମ ପାଇଁ ସହଜ ହେବ। ଆଉ ଏଇ ଏଜ୍ ଚାପ୍ଟରଟି, ମ୍ୟାଥମେଟିକ୍ସର ଏ ଚାପ୍ଟରଟି ଆଉ ତୁମକୁ ଡରେଇ ପାରିବ ନାହିଁ। ତେଣୁ ଖାତା ପେନ୍ ଧରି ବସିଯାଅ। ଏସବୁ ପ୍ରଶ୍ନ ଭିଡ଼ିଓକୁ ପଜ୍ କରିନେଇ, ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ ଆଟେମ୍ପ୍ଟ କରିନିଅ। ଦେଖ କେତେ କରିପାରୁଛ, କେଉଁ କୋଶ୍ଚିନ୍ରେ ଝୁଣ୍ଟି ପଡ଼ୁଛ, ଆଉ ସେ କୋଶ୍ଚିନ୍ଟା ମୁଁ ତୁମ ପାଇଁ କେମିତି କରିଦେଉଛି, କେମିତି ସହଜରେ କରିଦେଉଛି। ତାହେଲେ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ। ଏଇ ପ୍ରଶ୍ନଟି ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। କୋଶ୍ଚିନ୍ ଲମ୍ବା ଚଉଡ଼ା ଦେଖି ଡରିଯାଉଛ କି? ଜମା ନୁହେଁ। ଡରିଗଲେ ତୁମେ କରିପାରିବନି, ତୁମର ଭୁଲ ହବ। ତେଣୁ ପଜିଟିଭ ଆପ୍ରୋଚ ନେଇ ଏଇ କୋଶ୍ଚିନ୍ କର, ତୁମେ ନିଶ୍ଚୟ ପାରିବ। ଏଇ ପ୍ରଶ୍ନଟି OSSC ଅମିନ ଯେଉଁ ଏକ୍ଜାମ 2022ରେ ହେଇଥିଲା, 20 ଅଗଷ୍ଟ 2023ରେ ଏଇ ଲମ୍ବା ଚଉଡ଼ା ପ୍ରଶ୍ନ, ଯାହାକୁ ତୁମେ ଭାବୁଛ କଷ୍ଟ ହେଇଥିବ, ସେଇଟା ପଡ଼ିଥିଲା। ଅପସନ୍ ସବୁ ତୁମ ସାମ୍ନାରେ। ଆଉ ମୁଁ ପ୍ରଶ୍ନଟି ପଢ଼ୁନି, ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଏଇଟା ଥିଲା ଚ୍ୟାଲେଞ୍ଜ କୋଶ୍ଚିନ୍। ଏ କୋଶ୍ଚିନ୍ ଭିଡ଼ିଓରେ ଆଗରେ ମୁଁ ରଖିଛି, ଏହାର ସଲ୍ୟୁସନ୍ ମୁଁ ତୁମକୁ ବତେଇବି, କିନ୍ତୁ ଏଇଠି ହିଁ ନୁହେଁ। ଦେଖିବା ପ୍ରଥମ ପ୍ରଶ୍ନ। Today is Barun's birthday. One year from today, he will be twice as old as he was 12 years ago. How old is Barun today? ଏଇ ପ୍ରଶ୍ନଟି OSSC ଦ୍ୱାରା ଯେଉଁ କଣ୍ଡକ୍ଟ ହେଇଥିଲା ଏକ୍ଜାମ, CGL specialist exam, ଯେଉଁଟାକି 28 ମେ 2023ରେ ହେଇଥିଲା, ସେଇଥିରେ ହିଁ ପଡ଼ିଥିଲା। ଏ କୋଶ୍ଚିନ୍ଟା କେବଳ ବରୁଣ କଥା ହିଁ ପଚାରିଛି, ଆଉ କାହା ସହିତ କମ୍ପାରିଜନ୍ ହିଁ ନାହିଁ ଏ ପ୍ରଶ୍ନରେ। କ'ଣ ଦେଇଛି ପ୍ରଶ୍ନଟି ବୁଝିବା ପାଇଁ ଚେଷ୍ଟା କର। ଆଜି ହେଉଛି ବରୁଣର ଜନ୍ମଦିନ। One year from today he will be, ତାକୁ କେତେ ବୟସ ହେଇଯିବ? Twice as old as he was 12 years ago. 12 ବର୍ଷ ତଳେ ଯେତିକି ବୟସ ଥିଲା, ତାର ଦ୍ୱିଗୁଣା ହେଇଯିବ। How old is Barun today? ଆଜି ବରୁଣର କେତେ ବର୍ଷ? ଏ ପ୍ରଶ୍ନଟି ତୁମେ ଭିଡ଼ିଓକୁ ପଜ୍ କରିନେଇ ଆଟେମ୍ପ୍ଟ କରିନିଅ। ଦେଖିବା ଠିକ୍ କରିପାରୁଛୁ ନା ନାହିଁ। ପ୍ରତି ପ୍ରଶ୍ନକୁ ତୁମେ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କର। ଆମେ ଯାହା ପଚାରିଛି ତାକୁ ମନେକର ଏକ୍ସ ନେଇଗଲେ, ମନେକର ବରୁଣକୁ ବୟସ ହେଉଛି X, one year from today, ତାହେଲେ ବୟସ କେତେ ହେବ? ତାହେଲେ x plus one. He will be twice as old as he was 12 years ago. ତାହେଲେ ଟ୍ୱାଇସ୍ ହେଇଯିବ, ମାନେ ଦ୍ୱିଗୁଣ ହେଇଯିବ। କାହାର ଦ୍ୱିଗୁଣ ନା he was 12 years ago, 12 ବର୍ଷ ପୂର୍ବେ ଯାହା ବୟସ ଥିଲା। 12 ବର୍ଷ ପୂର୍ବେ କେତେ ବୟସ ଥିବ? ଏବେ ତ ଏକ୍ସ ନା, ତେଣୁ 12 ବର୍ଷ ପୂର୍ବେ ହେବ ଏକ୍ସ ମାଇନସ୍ 12। ଏଇ ସମୀକରଣଟି ସମାଧାନ କରିଦେଲେ ହେଇଗଲା ଉତ୍ତର। ତାହେଲେ x plus one is equal to ଟୁକୁ ଏକ୍ସରେ ଗୁଣିଦେଲେ ଟୁ ଏକ୍ସ, ମାଇନସ୍ ଟୁକୁ 12ରେ ଗୁଣିଦେଲେ 24। ତାହେଲେ ଟୁ ଏକ୍ସ ମାଇନସ୍ 24। ତାହେଲେ ଗୋଟିଏ ପଟକୁ ଅଜ୍ଞାତ ରାଶି ଯେଉଁ ଏକ୍ସ ରହିଲା, ଯୋଉଟା ଅଜଣା ଜିନିଷ, ତାକୁ ରଖି ନେଇଯିବା। ତାହେଲେ ଏଇ ଏକ୍ସଟା ମନେକର ଏପଟକୁ ଆଣିଲେ, ତାହେଲେ ଏଠି ପ୍ଲସ୍ ହେଇକି ଥିଲା ପୂର୍ବରୁ, କିଛି ନାହିଁ, ମାନେ ପ୍ଲସ୍ ହେଇକି ଅଛି। ତାହେଲେ ଏପଟେ ହେଇଯିବ ମାଇନସ୍, ମାନେ two x minus x is equal to ଏଇ ମାଇନସ୍ 24ଟା ଏପଟକୁ ଆଣିବା ହାରି, ପ୍ଲସ୍ 24। ତାହେଲେ ୱାନ୍ ପ୍ଲସ୍ 24 ବା 24। ତାହେଲେ ଟୁ ଏକ୍ସରୁ ଏକ୍ସ ଗଲେ କେତେ? X. X is equal to 24 plus one ମାନେ କେତେ? 25। ତାହେଲେ ଉତ୍ତର କ'ଣ ହେଲା? 25। ତାହେଲେ 1 ନମ୍ବର ସି। ବୁଝିହେଲା ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 years back, the age of father and son together was 45. What will be the sum of their ages after 5 years? ଦେଖ, ଏଇଟା ICDS supervisor 2016ରେ ଯେଉଁ ପରୀକ୍ଷା, 23 ଜୁଲାଇ 2017 ଯେଉଁ ପରୀକ୍ଷାଟା ହେଇଥିଲା, ସେଇ ପରୀକ୍ଷାରେ ହିଁ ପଡ଼ିଥିଲା। ସହଜ କୋଶ୍ଚିନ୍ ନା? ବହୁତ ଭଲ। ଦେଖିବା କରିପାରୁଛ ନା ନାହିଁ। ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। 5 ବର୍ଷ ତଳେ, 5 ଇୟର୍ସ ବ୍ୟାକ୍, ବାପା ଆଉ ପୁଅଙ୍କର ବୟସ ମିଶିକିରି ଥିଲା କେତେ? 45। 5 ବର୍ଷ ପରେ, ଆଫ୍ଟର 5 ଇୟର୍ସ, ତାଙ୍କର ବୟସର ସମ୍ କେତେ ହବ? ସମଷ୍ଟି କେତେ ହବ? କେତେ ହବ? ଦେଖ, ମନେକର ଏଇ ସମୟଟା ହେଲା ନାଉ। ତାହେଲେ 5 ବର୍ଷ ବ୍ୟାକ୍ର କଥା ଏଇଟା, 5 ଇୟର୍ସ ବ୍ୟାକ୍, ବୁଝିହେଲା? ଏବେ କହୁଛି ପୁଣି 5 ବର୍ଷ ପରର କଥା। ତାହେଲେ ଏଇ ସମୟରେ ବାପା ଯେତିକି ଥିଲା, ଏଇ ସମୟରେ ବାପାକୁ ବୟସ କେତେ ବଢି ଯାଇଥିବ? 5 ଆଉ 5 10। ପୁଅ ବି ସେମିତି 5 ଆଉ 5 ବଢିଥିବ ନା? ତାହେଲେ ପ୍ରତ୍ୟେକ 10 ବଢିଥିବେ। ତାହେଲେ 10 10 20 ହିଁ ମିଶେଇଦେବା। ବୁଝିପାରୁଛ ନା ନାହିଁ? ତାଙ୍କର ଥିଲା ସମ୍ ଟୋଟାଲ, ତାଙ୍କ ବୟସର ସମଷ୍ଟି ଥିଲା 45, କିନ୍ତୁ ପ୍ରତ୍ୟେକ ବଢିଥିବେ କେତେ? 10 ବର୍ଷ। କାହିଁକି ନା ବର୍ତ୍ତମାନ ସମୟରୁ 5 ବର୍ଷ ତଳ କଥା ଦେଇଥିଲା, ଏଇନା 5 ବର୍ଷ ପର କଥା ପଚାରୁଛି। ତାହେଲେ 5 5 10, ପ୍ରତ୍ୟେକ ବଢିଲେ 10, ଆଉ ଦୁଇ ଜଣ ବାପା ଆଉ ପୁଅ, ତେଣୁ 2କୁ 10ରେ ଗୁଣିଦେବା 20, ଆଉ 45ରେ ମିଶେଇ ଦେବା, ତାହେଲେ କେତେ ହବ? ହବ 65 ଇୟର୍ସ। କୋଉ ଅପସନରେ ଅଛି? ଏ ଅପସନରେ ନା? ଠିକ ଅଛି, ତୁମେ ସବୁ ଏ ହିଁ କରିଥିବ ନିଶ୍ଚୟ। ସହଜ କୋଶ୍ଚିନ୍ ଥିଲା, ତେଣୁ 2 ନମ୍ବର ଏ ହିଁ ହେଲା ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର। ଏଇ କୋଶ୍ଚିନ୍ଟି ଓପିଆରବି ଜେଲ୍ ୱାର୍ଡର 22 ଡିସେମ୍ବର 2022ରେ ଯୋଉ ଏକ୍ଜାମ ହେଇଥିଲା, ସେଇଥିରେ ପଡ଼ିଥିଲା। A father's age is three times the sum of the ages of his two children. ତାହେଲେ ବାପାଙ୍କର ବୟସ ତାଙ୍କ ଦୁଇ ପିଲାଙ୍କର ବୟସର ତିନି ଗୁଣା, ମାନେ ସମଷ୍ଟିର, ସମର। But 20 years hence, 20 ବର୍ଷ ପରେ, his age will be equal to, ତାଙ୍କ ବୟସ ହବ the sum of their ages, ତାଙ୍କ ବୟସର ସମଷ୍ଟି ସହିତ, ସେଇ ଦୁଇ ଜଣ ପିଲାଙ୍କର ବୟସର ସମଷ୍ଟି ସହିତ ସମାନ ହବ। Then the father's age is, ବାପାଙ୍କର ବୟସ କେତେ, ମାନେ ଏବେ କେତେ? କେମିତି କରିବା କୋଶ୍ଚିନ୍ଟାକୁ, କେମିତି ଆଟେମ୍ପ୍ଟ କରିବା? ତୁମେ ନିଜେ ସବୁ ଆଟେମ୍ପ୍ଟ କର, ଭିଡ଼ିଓକୁ ପଜ୍ କରି ଦେଖିବା କରିପାରୁଛ ନା ନାହିଁ। କେମିତି କରିବା? ମନେକର ଦୁଇଟା ପିଲା ନା, ଜଣଙ୍କର ବୟସକୁ ଏକ୍ସ ନେଲେ, ଜଣଙ୍କର ବୟସ ଏବେ ୱାଇ ଭାବିଲେ। ତାହେଲେ ବାପାଙ୍କର ବୟସ କେତେ ନା sum of the ages of his two children. ତାହେଲେ ତାଙ୍କ ବୟସ କେତେ ହବ ନା ସମ୍ ମାନେ କ'ଣ? ମିଶାଣ। ତାଙ୍କର ସମର କେତେ ଗୁଣା? ତିନି ଗୁଣା। ତାହେଲେ ବାପାଙ୍କ ବୟସ ହେଲା ଏଇଟା କହୁଛି। But 20 years hence his age will be, ତାହେଲେ 20 ବର୍ଷ ପରେ ବାପାଙ୍କ ବୟସ କେତେ ହବ? 20 ହିଁ ବଢିଯିବ ନା? 20 ବଢିଗଲା। Will be equal to, equal to କାହା ସହିତ ସମାନ ହବ? ସମ୍ ଅଫ୍ there ages, ସେମାନଙ୍କର ବୟସର ସମଷ୍ଟି ସହିତ ସମାନ ହବ, ମାନେ ସେଇ ଦିଟା ପିଲାଙ୍କର। ତାହେଲେ ପିଲା ଦିଟାଙ୍କର ବୟସର ସମଷ୍ଟି କେତେ ହବ ସେତେବେଳେ ନା ପ୍ରତ୍ୟେକ ବି ବାପା 20 ବଢିଛନ୍ତି 20 ବର୍ଷ ପରେ ପିଲାମାନେ ବି 20 ହିଁ ବଢିବେ ନା? ତାହେଲେ ଯାହାର ବୟସ ଏକ୍ସ ଥିଲା, ତା ବୟସ କେତେ ହବ? ଏକ୍ସ ପ୍ଲସ୍ 20। ଆଉ ଯାହାର ବୟସ ୱାଇ ଥିଲା, ତାର ବୟସ ହବ ୱାଇ ପ୍ଲସ୍ 20, ନାଇଁ କି? ଏଇ ସମୀକରଣକୁ ସମାଧାନ କର। ଦେଖ, ଏଠି କ'ଣ ଏକ୍ସ ପ୍ଲସ୍ ୱାଇ ଅଛି। ଏକ୍ସ ପ୍ଲସ୍ ୱାଇ ଆଉ 20କୁ 20 ମିଶେଇ ଦେଲେ କ'ଣ ହବ? ଏ ଦୁଇଟା ମିଶେଇ ଦେଲେ 40 ହେଇଗଲା, ନାଇଁ? ତାହେଲେ 3 x plus y plus 20 is equal to x plus y plus 40। ତାହେଲେ ଏକ୍ସ ପ୍ଲସ୍ ୱାଇଟା ଯଦି ଏପଟକୁ ଆଣିବା, ମାନେ ଏଠି ଏକ୍ସ ପ୍ଲସ୍ ୱାଇର ତିନି ଗୁଣା, ଏଠି ଏକ୍ସ ପ୍ଲସ୍ ୱାଇର କେତେ ଗୁଣା ଜାଣ? ଏକ ହିଁ ଗୁଣା ହେଇଛି, ନାଇଁ କି? ତାହେଲେ ତିନି ଗୁଣାରୁ ଏକ ଗୁଣା କଲେ କେତେ? ଦୁଇ ଗୁଣା। ମାନେ 2 whole into x plus y is equal to, ଏଇ ପ୍ଲସ୍ 20ଟା ସେପଟକୁ ନେଇଗଲେ ମାଇନସ୍ 20। 40ରୁ ମାଇନସ୍ 20 ଗଲେ କେତେ? ମାନେ 20 ଫେଡ଼ିଦେଲେ କେତେ? ମାନେ 40 ମାଇନସ୍ 20 ହେଲା। 40ରୁ 20 ଗଲେ କେତେ? 40ରୁ 20 ଗଲେ ହେଉଛି 20। ତାହେଲେ 2 into x plus y ହେଲା 20। ଏଇଟା ଟୁଟା ଗୁଣା ହେଇଛି, ଏପଟେ ଆସିକି ହରିଦେବା। 20କୁ ଦୁଇରେ ହରିଦେଲେ 10 ହବ। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 10। ମାନେ ଦୁଇଟା ପିଲାଙ୍କର ସମଷ୍ଟି ହେଉଛି 10, କିନ୍ତୁ ବାପାଙ୍କ ବୟସ ତିନି ଗୁଣା, ମାନେ ତିନି ହିଁ ଗୁଣିଦେବା। 3 into x plus y ମାନେ 3 ଇଣ୍ଟୁ 10 ମାନେ 30, ନାଇଁ କି? ତାହେଲେ 30 ଇୟର୍ସ କୋଉ ଅପସନରେ ଥିଲା? ଏ ଅପସନରେ ଥିଲା। ଠିକ କରିଥିଲ ନା? ଯଦି ଠିକ ଥିଲା, ବହୁତ ଭଲ କଥା। ଯଦି କରିପାରିଲନି, ତାହେଲେ ଶିଖିନିଅ କେମିତି କରିହେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Rishabh asked his grandfather how old he was. ଏଇଟା ଚ୍ୟାଲେଞ୍ଜ କୋଶ୍ଚିନ୍ ଦେଇଥିଲେ ନା? Rather than giving him a straight answer, ସିଧା ସିଧା ନ କହିକି ଜେଜେ ବାପା ରିଷଭକୁ ଉତ୍ତର ଦେଲେ। ରିଷଭ ପଚାରିଲା ନା, ଜେଜେ ବାପା, ତୁମର ବୟସ କେତେ? ସେ ସିଧା ରିପ୍ଲାଏ ନ ଦେଇକି ସେ କହିଲେ, "I have six children." ମୋର ଛଅଟା ପିଲା। There are 4 years between each one and the next. ମାନେ ସେଇ ପିଲାମାନଙ୍କ ଭିତରେ, ପ୍ରତି ପିଲା ଆଉ ତାର ନେକ୍ସଟ ପିଲା ଭିତରେ ଗ୍ୟାପ୍ ହେଉଛି 4 ବର୍ଷ। ମାନେ ବଡ଼ ଆଉ ତା ତଳ ପିଲା ଭିତରେ ଗ୍ୟାପ୍ ହେଉଛି 4 ବର୍ଷ। I had my first child, your uncle Ravi. ତୁମର ଅଙ୍କଲ ରବି ଯିଏ, ସିଏ ହେଉଛନ୍ତି ମୋର ପ୍ରଥମ ପିଲା, ମାନେ ଜେଜେବାପାଙ୍କର ପ୍ରଥମ ପୁଅ ହେଲା ରବି। ରବି ନାଁଟା ଶୁଣିଲେ ପୁଅ ବୋଲି ଲାଗୁଛି ନା? ଯାହା ବି ହଉ, ତାଙ୍କର ପ୍ରଥମ child Ravi. I had my first child, ମୋର ପ୍ରଥମ ପିଲା ହେଲା କେତେବେଳେ? When I was 29. ମାନେ ତା ଜେଜେବାପାଙ୍କୁ ଯେତେବେଳେ 29 ହେଇଥିଲା, ତାଙ୍କର ପ୍ରଥମ ପିଲା ରବି ହେଲା। Now the youngest one, ସଭା ସାନ, your aunty Ramita is 29 herself. ତାଙ୍କୁ ଏଇନା 29 ହେଲେଣି। ସବୁଠାରୁ ସାନ ଯିଏ ରମିତା ପିଲା, ତାଙ୍କ ବୟସ ବର୍ତ୍ତମାନ 29। That is all I am telling you. ମୋର ଏଇଆ ହିଁ କହିବାର ଥିଲା, ମାନେ ଏଇ ହିଁ କ୍ଲୁ ହିଁ ଦେଇଦେଲେ। How old is Rishabh's grandfather? ରିଷଭର grand father କୁ କେତେ ବର୍ଷ? ଏଇଟା ଦେଖ, OSSSC ଅମିନ 2022ରେ ଯୋଉ ଏକ୍ଜାମଟା, ତାଟା ଏକ୍ଜାମ ହେଇଥିଲା 20 ଅଗଷ୍ଟ 2023, ସେଇଥିରେ ପଡ଼ିଥିଲା। କେମିତି କରିବା ଦେଖ। ଆମକୁ କ'ଣ ଦେଇଛି ନା ଛଅ ଜଣ ପିଲା। ତାହେଲେ ଆମେ ମନେକର ଏଇଟା ହେଲା ସାନ ପିଲା, ଏଇଟା ତାଠୁ ବଡ଼, ଏଇଟା ତାଠୁ ବଡ଼, ଏଇଟା ତାଠୁ ବଡ଼, ତା ତଳ ତାଠୁ ବଡ଼ ଇଏ, ଆଉ ତାଠୁ ବଡ଼ ଇଏ, ଛଅଟା ହେଇଗଲା ନା? ଇଏ ହେଲେ ଛଅ ଜଣ ପିଲା। ଛଅ ଜଣ ପିଲା, ତାଙ୍କ ଭିତରେ ଗ୍ୟାପ୍ ହେଉଛି ଚାରି, ଇଏ ବି ଚାରି, ଇଏ ବି ଚାରି। ତାହେଲେ ଗ୍ୟାପ୍ କେତେଟା? ଗୋଟେ, ଯୋଡ଼େ, ତିନିଟା, ଚାରିଟା ଆଉ ପାଞ୍ଚଟା, ପାଞ୍ଚଟା ଗ୍ୟାପ୍। ତାହେଲେ ସଭା ସାନ ପିଲା ଠାରୁ ସଭା ବଡ଼ ପିଲାଟା କେତେ ବର୍ଷ ବେଶୀ ହବ? 20 ବର୍ଷ ବେଶୀ ନା? କାହିଁକି ନା ଗ୍ୟାପ୍ ହେଉଛି ପାଞ୍ଚଟା, ଆଉ ଏଇ ପ୍ରତି ଗ୍ୟାପ୍ ହେଉଛି 4 years, 4 years, 4 years। ତେଣୁକରି 5 ଇଣ୍ଟୁ 4, 20 ବର୍ଷ। ନାଇଁ, ସଭା ସାନ ଠାରୁ ସଭା ବଡ଼ ହେଉଛି 20 ବର୍ଷ ବେଶୀ। ସଭା ସାନକୁ ବର୍ତ୍ତମାନ କେତେ? 29। ତାହେଲେ ସଭା ବଡ଼ କିଏ? ରବି। ରବି ଅଙ୍କଲ ଯୋଉ ରିଷଭର, ତାଙ୍କୁ ରବିଙ୍କର ବର୍ତ୍ତମାନ ବୟସ କେତେ ହେଇଥିବ ନା ଯୋଉ 29 ଠାରୁ ସିଏ ବର୍ତ୍ତମାନ 20 ବେଶୀ ହେଇଥିବେ, ତାହେଲେ 49। ରବିଙ୍କ ବୟସ ସିନା ବାହାରିଗଲା, କେମିତି ରିଷଭର ଜେଜେବାପା, ଯିଏକି ରବିର ଆଉ ରମିତାର ବାପା, ମାନେ ଇଏ ନାତି ଟୋକା ରିଷଭ, କେମିତି ସେଇ ଜେଜେବାପାଙ୍କର ବୟସ ବାହାରି ପାରିବ? ଆଉ ଗୋଟେ କ୍ଲୁ ଦେଖ, ଦିଆଯାଇଛି, "I had my first child, your uncle Rabi, when I was 29." ଯେତେବେଳେ ଏଇ ଜେଜେବାପାଙ୍କୁ 29 ହେଇଥିଲା, ସେତେବେଳେ ତାଙ୍କର ପ୍ରଥମ ପିଲା ରବି ହେଲା। ତା ମାନେ ସେଇ ତାଙ୍କ ବଡ଼ ପିଲା ଯୋଉ ରବି, ରବି ଠାରୁ ଏଇ ରିଷଭର ଜେଜେବାପା, ମାନେ ରବିର ନିଜର ବାପା ନାଇଁ କି, ସିଏ କେତେ ବର୍ଷ ବେଶୀ? ତାହେଲେ 29 ନା? କାହିଁକିନା ଜନ୍ମ ହେଲା ବେଳକୁ ସେ 29 ତାଙ୍କୁ ହେଇଯାଇଛି। ତା ମାନେ ୟାଙ୍କୁ 0 ବର୍ଷ, ଜନ୍ମ ହେଲା ବେଳକୁ 0, ସେ 29। ତାହେଲେ ଇଏ ହେଲେ 29 ବର୍ଷ ବେଶୀ। ମାନେ ରବି ଆଉ ରବିଙ୍କ ବାପା ଯୋଉ, ଯିଏକି ରିଷଭର ଜେଜେ ବାପା, ସିଏ ହେଲା 29 ବର୍ଷ ଗ୍ୟାପ୍ ତାଙ୍କ ଭିତରେ ସବୁବେଳେ ରହିବ। ଯେତେବେଳେ ରବିର ସ୍ୱନକ୍ଷତ୍ର ହବ, ମାନେ ପ୍ରଥମ ବର୍ଷ ହବ, ବର୍ଷେ ପୁରିଯିବ, ସେତେବେଳେ କ'ଣ ହବ? ତାଙ୍କ ଗ୍ରାଣ୍ଡ ଫାଦର, ମାନେ କାହାର? ରିଷଭର ଗ୍ରାଣ୍ଡ ଫାଦର, ରବିର ବାପାଙ୍କୁ କେତେ ହେଇଯିବ? 29 ଥିଲା, ଏଇନା 30 ହେଇଯିବ, ନାଇଁ କି? ତାହେଲେ ଗ୍ୟାପ୍ କେତେ ହେଲା? ମାନେ ରବି ହେଲା 30, ମାନେ ଏକ, ଆଉ ତାଙ୍କ ଜେଜେ ବାପାଙ୍କ ହେଲା 30। ଗ୍ୟାପ୍ 29 ହିଁ ଚାଲିବ ନା? ତେଣୁ ସବୁବେଳେ 29 ହିଁ ଚାଲିବ ବଞ୍ଚିଥିବା ଯାକେ। ତେଣୁକରି ରବିଙ୍କ ଠାରୁ ତାଙ୍କ ବାପା, ମାନେ ଯିଏକି ରିଷଭର ଗ୍ରାଣ୍ଡ ଫାଦର, ରିଷଭସ୍ ଗ୍ରାଣ୍ଡ ଫାଦର, ତାଙ୍କର ବୟସ କେତେ ହବ ନା ରବିଙ୍କର ଯିଏ ବାପା, ସିଏ ଆଉ 29 ବେଶୀ। ତାହେଲେ 49ରେ ଆମେ 29 ମିଶେଇଦେବା, କେତେ ହବ ନା ନାଇନ୍, ଏକ ଘରେ ନଅ ଅଛି, ଏକ ଘରେ ନଅ ଅଛି, ନଅ ନଅ ମିଶିଲେ 18। ନାଇଁ, ଆଠ କୋଉଠି ଏକ ଘରେ ଅଛି? ଗୋଟିଏ ଅପସନ୍, ସେଇ ଅପସନ୍ଟା ଚୁଜ୍ କରିଦେଲେ ହେଇଯିବ। କାହିଁକିନା ନନ୍ ଅଫ୍ these ନାହିଁ। ନନ୍ ଅଫ୍ these ଥିଲେ ସବୁ ଯାକ, ମାନେ ଏଇଟା ପୁରା ଟୋଟାଲ ମିଶେଇବାକୁ ପଡ଼ିଥା। ତଥାପି ମିଶେଇ ଦିଅ। ନଅ ନଅ 18, ଏକ ନେଲା, ଚାରି ଦୁଇ ଛଅ, ଏକ ସାତ, ଏମିତି ମନେ ମନେ ମିଶେଇ ଦବ, ହେଲା। ତେଣୁକରି 78 ବର୍ଷ ହେଲା। ପ୍ରଶ୍ନଟି ସହଜ ଅଛି ନା? କିନ୍ତୁ ଏଇଟା ଲମ୍ବା ଚଉଡ଼ା ଦେଖିକି, ଏତେ ବଡ଼ ଦେଖିକି ଯଦି ତୁମେ ଡରିଯିବ, ତାହେଲେ ତୁମେ ହାରିଯିବ ନା? ତେଣୁ ଡରିବାର ନାହିଁ। ଜୀବନ ସେମିତି ଗୋଟେ ଯୁଦ୍ଧ କ୍ଷେତ୍ର, ଡରିଯିବନି। ଦୁଃଖ ବିପଦ ଆସିବ, କିନ୍ତୁ ଧୈର୍ଯ୍ୟର ସହିତ ସାମ୍ନା କରିବ। ଇଏ ବଡ଼ ପ୍ରଶ୍ନ ହେଲେ ତୁମେ ଯଦି ପଜିଟିଭ ଆପ୍ରୋଚ ନେଇ କରିବ, ନିଶ୍ଚୟ କରିପାରିବ। ଏଇ ପ୍ରଶ୍ନଟି ମୁଁ ପେନ୍ ଫ୍ରି ଆପ୍ରୋଚରେ ମଧ୍ୟ କରିଥିଲି, ପେନ୍ ନ ଲଗେଇକି ତୁମ ପାଇଁ କରିଥିଲି। ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି, ଦେଖିନବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Jahnavi is younger than her mother by 28 years. The sum of the ages of mother and daughter is 62 years. Then what is the age of Jahnavi? କ'ଣ ଦେଇଛି? ଜାହ୍ନବୀ ତା ମାଙ୍କ ଠାରୁ ୟଙ୍ଗର। କେତେ ୟଙ୍ଗର ନା 28 ବର୍ଷ ସାନ। The sum of the ages of mother and daughter is 62 years. ତାଙ୍କ ଦି ଜଣଙ୍କର ବୟସର ସମଷ୍ଟି ହେଉଛି 62। ତାହେଲେ ଯଦି ଜଣଙ୍କ ବୟସ, ମାନେ ମାଙ୍କ ବୟସ ଏକ୍ସ ନେଇଯିବା ଆଉ ଜାହ୍ନବୀର ବୟସ ୱାଇ ନେଇଯିବା, ତାହେଲେ ଏଇଟା ହିଁ 62 ଦେଇଛି। ଆଉ ତାଙ୍କ ମାଙ୍କ ବୟସରୁ ଯଦି ଜାହ୍ନବୀର ବୟସ ୱାଇ ଫେଡ଼ିଦେବା, ଦେଇଛି 28। ପଚାରିଛି ଜାହ୍ନବୀର ବୟସ, ମାନେ ୱାଇ ପଚାରିଛି। ତାହେଲେ ଏଇ ଦୁଇଟା ସମୀକରଣକୁ ସମାଧାନ କରିକି ୱାଇ ହିଁ ପାଇବାର ଅଛି। ଯଦି ଏ ସମୀକରଣ ଦୁଇଟାକୁ ଆମେ ମିଶେଇ ଦେବା, ତାହେଲେ ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କ୍ୟାନସଲ୍ ହେଇଯିବ। ତେଣୁ ମିଶେଇବାନି, କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ ଏଇଠି ଯୋଉ ଚିହ୍ନ ଏକ୍ସ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଅଛି, ଚିହ୍ନ ଚେଞ୍ଜ ହେଇକି ମାଇନସ୍ ହେଇଯିବ। ୱାଇ ପୂର୍ବରୁ ମାଇନସ୍ ଅଛି, ସିଏ ହେଇଯିବ ପ୍ଲସ୍। ଆଉ ଏ 28 ପୂର୍ବରୁ ଚିହ୍ନ ଅଛି ଜାଣ ପ୍ଲସ୍ ଅଛି, କିଛି ନାହିଁ ମାନେ ପ୍ଲସ୍ ଅଛି, ସିଏ ହେଇଯିବ ମାଇନସ୍। ବର୍ତ୍ତମାନ ଏକ୍ସ ରୁ ମାଇନସ୍ ଏକ୍ସ ଗଲେ 0 ମାନେ କିଛି ନାହିଁ, ପ୍ଲସ୍ ୱାଇ, ଆଉ ଏଠି ପ୍ଲସ୍ ୱାଇ ମାନେ 2y। 2y is equal to 62 minus 28 ମାନେ କେତେ? 62ରୁ 28 ଗଲେ କେତେ? ଦେଖ, 2ରୁ 8 ଯିବନି, 1 10 ହେଲା 12, 12ରୁ 8 ଗଲେ 4, ଏଠି ହେଲା 5, 5ରୁ 2 ଗଲେ 3, 34 ହେଇଗଲା। 2 ୱାଇ 34। ତାହେଲେ ୱାଇ କେତେ? ଏଇ ଦୁଇଟା ଯୋଉ ଗୁଣା ହେଇଥିଲା, ଏପଟେ ଆଣିକି 34କୁ ତା ଦ୍ୱାରା ହରିଦେବା, 34କୁ 2 ଦ୍ୱାରା ହରିଦେବା, ହେଲା କେତେ? 17। ତାହେଲେ ୱାଇ ମିଳିଗଲା 17 ନା? ତେଣୁ ଉତ୍ତର ଆମର ହେଉଛି ଜାହ୍ନବୀର ବୟସ ହେଉଛି 17। ଆଶା କରୁଛି ତୁମେ ଏଇ କୋଶ୍ଚିନ୍ର ଠିକ ଉତ୍ତର କରିଥିବ। ଯଦି ମାଙ୍କର ବୟସ ପଚାରିଥାନ୍ତା, ତାହେଲେ ଏଇ 17ରେ ମିଶେଇଦେବା 28, କାହିଁକିନା ମା ଜାହ୍ନବୀ ତାଙ୍କ ମାଙ୍କ ଠାରୁ 28 ବର୍ଷ ସାନ, ତାମାନେ ତା ମା ଜାହ୍ନବୀ ଠାରୁ 28 ବର୍ଷ ବେଶୀ। ତେଣୁ ଏଇଥିରେ 28 ମିଶିଦେବା। 28 ମିଶିଲେ କେତେ ହବ? 45 ହିଁ ହବ। ତେଣୁକରି ତା ମାଙ୍କ ବୟସ ଥିଲେ ପଚାରିଥିଲେ ଆମେ 45 କରିଥାନ୍ତେ, ବା ଏଇ ଦୁଇଟା ସମୀକରଣ ଯୋଉ ଫେଡ଼ିଲେ, ସେଠି ନ ଫେଡ଼ିକି ମିଶେଇ ଦେଇଥାନ୍ତେ। ମିଶେଇ ଦେଇଥିଲେ ଏଇ ୱାଇ ଆଉ ମାଇନସ୍ ୱାଇ କ୍ୟାନସଲ ହେଇଯାଇଥାନ୍ତା, 2x ହିଁ ବାହାରିଥାନ୍ତା। 62 ଆଉ 28 ମିଶେଇଲେ 90 ହେଇଥାନ୍ତା। ତେଣୁ ଏକ୍ସ ହେଇଥାନ୍ତା କେତେ? 90 ବାଇ 2 ମାନେ 45। ବୁଝିହେଲା ନା? ଏ ପ୍ରଶ୍ନ ଆଉ ଅଲଗା ପ୍ରକାର ମଧ୍ୟ କରିପାରିବ ପେନ୍ ନ ଲଗେଇକି। କେମିତି କରିପାରିବ ଦେଖ। ମନେକର ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 62। ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ସାନ କେତେ, କମ୍ କେତେ? ମନେକର 28। ତାହେଲେ କେମିତି କରିପାରିବ ସାନ ସଂଖ୍ୟାଟି ପଚାରିଲେ? ଦେଖ, ଏଇ ଯୋଉ ସମ୍ ଟୋଟାଲ ଯୋଉ ଥିଲା ମିଶାଣ ଫଳ, ସେଇଥିରୁ ଏଇ ଯୋଉ ବଡ଼ ସଂଖ୍ୟାଟି ଯୋଉ 28 ବଡ଼, ସେଇଟା ରଖିଦେବା ଅଲଗା କରି, ମାନେ 62ରୁ 28 ଫେଡ଼ିଦେଲେ ଆଉ ଯୋଉ ରହିଲା 34 ରହିବ ନା? ଫେଡ଼ିଲା ପରେ ସେ 34ରେ ସମସ୍ତଙ୍କର ସମାନ ଭାଗ ରହିଲା, ମାନେ ସାନ ସଂଖ୍ୟାର ଭାଗ ଆଉ ବଡ଼ ସଂଖ୍ୟାର ଭାଗ ସମାନ ସମାନ ରହିଲା। ମାନେ 34 ଦି ଭାଗ କରିଦେଲେ 17 17। ସେଥିରେ ସାନଟା ତ 17 ଆଉ ବଡ଼ଟାର ଭାଗ ମଧ୍ୟ 17 ରହିଲା। ସେଇ 17ରେ ଯୋଉ ବଡ଼ ପାଇଁ ଯୋଉ ଏକ୍ସଟ୍ରା ଅଲଗା କରି ରଖିଥିଲେ 28 ଆଗୁଆ, ସେଇଟା ମିଶେଇ ଦେବା, ମାନେ 17ରେ 28 ମିଶେଇଦେବା, ବଡ଼ ହିଁ ମିଳିଯିବ। ବୁଝି ହଉଛି ନା? ଯଦି ଡାଇରେକ୍ଟ ବଡ଼ ହିଁ ପଚାରିଥାନ୍ତା, ଦୁଇଟି ସଂଖ୍ୟାର ସମଷ୍ଟି ଦେଇଥାନ୍ତା 62 ଆଉ ତାଙ୍କର ଅନ୍ତରଫଳ ଦେଇଥାନ୍ତା 28, ତାହେଲେ କେମିତି କରିପାରିଥାନ୍ତେ? ତାହେଲେ ଯଦି ସାନଟା 28 ବେଶୀ ହେଇଥାନ୍ତା, ତାହେଲେ ମିଶାଣ ଫଳ କେତେ ବେଶୀ ହେଇଥାନ୍ତା ନା 28 ବେଶୀ ହେଇଥାନ୍ତା। ତାହେଲେ ସେ 62ରେ 28 ମିଶେଇଦେବା, 90 ହେଇଯିବ ନା? ତାହେଲେ ଏଇ ଯୋଉ 90 ହେଲା, ଏଥିରେ ବର୍ତ୍ତମାନ କ'ଣ ଦୁଇଟା ସଂଖ୍ୟା ସମାନ ହିଁ ହେଇଗଲେ, ଦୁଇଟା ସଂଖ୍ୟା ସମାନ ହିଁ ହେଇଗଲେ। ତାହେଲେ 62ରେ 28 ମିଶେଇ ଦେଲେ ଯୋଉ 90 ହେଇଗଲା, ତାକୁ ଦି ଭାଗ କରିଦେଲେ 45 45 ହେଲା, ମାନେ ବଡ଼ ବି 45, ସାନ ବି 45 ହେଲା। ସାନ କିନ୍ତୁ ଏକ୍ସଟ୍ରା ଦେଇଥିଲେ 28, ତେଣୁକରି 45ରୁ 28 ଫେଡ଼ିଦେଲେ ହେଇଯିବ 17, ସାନ ହିଁ ବାହାରିଯିବ। ବୁଝି ହଉଛି ନା? ଏମିତି ହିଁ ମଧ୍ୟ କରାଯାଇପାରେ। ଦେଖିବା 6 number. The age of Mr. X last year was the square of a number. ଗତ ବର୍ଷ ମିଷ୍ଟର ଏକ୍ସଙ୍କର ବୟସ ଥିଲା ଗୋଟେ ସଂଖ୍ୟାର ବର୍ଗ। ଏଇ ପ୍ରଶ୍ନଟି ଦେଖ, ୟୁପିଏସସି ସିଭିଲ ସର୍ଭିସ ପ୍ରିଲିମ୍ ଏକ୍ଜାମରେ ପଡ଼ିଥିଲା 2017ରେ। And it would be the cube of a number next year. ଆସନ୍ତା ବର୍ଷ ଗୋଟେ ସଂଖ୍ୟାର ଘନ ହେଇଯିବ। What is the least number of years he must wait? ଅତି କମରେ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ for his age to become cube of a number again? ଆସନ୍ତା ବର୍ଷ ଗୋଟେ କ୍ୟୁବ୍ ତ ହବ, ଘନ ହବ, ଆଉ କେବେ ଘନ ହବ, ମାନେ କେତେ ବର୍ଷ ଆଉ ଅତି କମରେ ଅପେକ୍ଷା କରିବାକୁ ପଡ଼ିବ? କେମିତି ହିଁ କରିବା ଦେଖ। ଏସବୁ ବର୍ଗ ଆଉ ଘନର କଥା, ଆମେ ସବୁ ବର୍ଗ ସଂଖ୍ୟା ଗୁଡ଼ା ଲେଖିଦେବା, ସ୍କୋୟାର ନମ୍ବର ଲେଖିଦେବା। 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16 ନା, 5ର ବର୍ଗ 25, 6ର ବର୍ଗ 36। ତାପରେ ଘନ ଲେଖିଦେବା। 1ର ବର୍ଗ, 1ର ଘନ, 1ର ଘନ ହିଁ 1, 1ର କ୍ୟୁବ୍ 1, 2ର କ୍ୟୁବ୍ ହେଲା 8, 3ର କ୍ୟୁବ୍ 27, 4ର କ୍ୟୁବ୍ 64 ଆଉ 5ର କ୍ୟୁବ୍ 125। ନାହିଁ? ବର୍ତ୍ତମାନ ଦେଖ, ଏଠି ଏଇ ଲାଇନ୍ ଆଉ ଏଇ ଲାଇନ୍ ଭିତରେ କୋଉ କୋଉ ଦିଟା ସଂଖ୍ୟା ଦେଖିଲେ ଗ୍ୟାପ୍ ହଉଥିବ 2। ତେଣୁ 2 କାହିଁକି ନା ଦେଖ, ଏବେ ହେଲା ଏକ୍ସଙ୍କ ବୟସ ମନେକର ଏତିକି, ଗଲା ବର୍ଷ ପୂର୍ବେ, ମାନେ ଏ ଗୋଟେ ବର୍ଷ ପୂର୍ବେ, ମାନେ ଗତ ବର୍ଷ ଏକ କମ୍ ଥିବ ଆଉ ଆସନ୍ତା ବର୍ଷ ଏକ ଅଧିକା ହେଇଥିବ। ତେଣୁ ଗତ ବର୍ଷର ବୟସ ଆଉ ଆସନ୍ତା ବର୍ଷର ବୟସ କମ୍ପେୟାର କଲେ କେତେ ହବ? 2 ହବ ନା? ଏଇଟା ଗୋଟେ ବର୍ଗ ସଂଖ୍ୟା, ଏଇଟା ଗୋଟେ ଘନ ସଂଖ୍ୟା। ସେଇଥିପାଇଁ ତ କହୁଛି, ଦେଖ, ଏଇ ଲାଇନ୍ ଏଇଟା ବର୍ଗ ଲାଇନ୍, ଏଇଟା ଘନ ଲାଇନ୍, ଆ ଭିତରେ ଗ୍ୟାପ୍ କୋଉଠି 2 ଅଛି? ଯଦି ତମେ ଦେଖିବ 25 ଆଉ 27, ହଁ, ମାନେ ହେଇଗଲା ନା ଗ୍ୟାପ୍ 2। ତାମାନେ ଗତ ବର୍ଷ 25, ଆସନ୍ତା ବର୍ଷ 27, ତାହେଲେ ଏବେ କେତେ? 26 ନା? ତାହେଲେ ଏବେ ତ 26, ଆସନ୍ତା ବର୍ଷ 27 ହବ। ମାନେ ଆଉ ଗୋଟେ ଘନ ସଂଖ୍ୟା ହେବା ପାଇଁ, ଏଇଟା ତ 3 ଘନ, ଆଉ ଗୋଟେ ଘନ ସଂଖ୍ୟା ପାଇଁ କେତେ ବର୍ଷ ଅପେକ୍ଷା କରିବାକୁ ପଡିବ? 27 ପରବର୍ତ୍ତୀ ଘନ ସଂଖ୍ୟା କେତେ? 64। 64 ହେବା ପାଇଁ କେତେ ବର୍ଷ ଅପେକ୍ଷା କରିବାକୁ ପଡିବ? ଏବେ ବୟସ କେତେ? 26। ଆଉ 64 ହେବା ପାଇଁ କେତେ ବର୍ଷ ଅପେକ୍ଷା କରିବାକୁ ପଡିବ? ତେଣୁ 64ରୁ ଆମେ କ'ଣ କରିବା? ଫେଡ଼ିଦେବା 26। ୟୁନିଟ୍ ପ୍ଲେସ୍ରୁ ୟୁନିଟ୍ ପ୍ଲେସ୍ରେ ଯୋଉ ଅଙ୍କ ଫେଡ଼ିଦେବା। ଏଠି ୟୁନିଟ୍ ପ୍ଲେସ୍ରେ ଅଛି 4, ଏଠି ଅଛି 6। 4ରୁ 6 ଫେଡ଼ି ହେବନି, 1 10 ହେଲେ 14, 14ରୁ 6 ଗଲେ 8। ତେଣୁକରି ଦେଖ, ଏଠି ନନ୍ ଅଫ୍ this ତ ଅପସନ୍ ନାହିଁ। ତେଣୁକରି ଆମ ପାଇଁ ସୁବିଧା, ଯୋଉ ଅପସନ୍ର ଏକ ଘରେ 8 ଅଛି, ସେଇଟା ହିଁ ଠିକ ଉତ୍ତର। ତେଣୁ ଏଇଟା ହିଁ ଉତ୍ତର। ଯଦି ଫେଡ଼ିବାକୁ ଚାହୁଁଛ, ଫେଡ଼ି ଦିଅ। ଏଠି 1 10 ତ ଆଣିଥିଲେ, 14 ହେଇଥିଲା, 14ରୁ 6 ଗଲେ 8 ହେଲା। ଏଠି 6ରୁ 1 କମି ଯାଇଥିବ, କାହିଁକିନା 1 10 ଯାଇଥିଲା। 6ରୁ 1 କମିଲେ 5, 5ରୁ 2 ହେଲେ 3, 38 ତ ହିଁ ହବ। ବୁଝିହେଲା? ତେଣୁ 6 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ତୁମ ପାଇଁ ହୋମୱାର୍କ। ଏଠି ସେଇ କ୍ୟୁବ୍ ଅଫ୍ ଏ ନମ୍ବର, ସେଇ square of a number, 2 years ago ଏମିତି କିଛି ଦେଇଛି। ତେଣୁ ପୂର୍ବ ପ୍ରଶ୍ନ ସହିତ ଏହାର ସିମିଲାରିଟି ଅଛି। ଯଦି ପୂର୍ବ ପ୍ରଶ୍ନଟି ଭଲରେ ବୁଝିଥିବ, ନିଶ୍ଚୟ ଏ ପ୍ରଶ୍ନଟି କରିପାରିବ। ଯଦି ପୂର୍ବ ପ୍ରଶ୍ନଟି ବୁଝିପାରୁନ, ତାହେଲେ ଆଉ ଟିକେ ଭଲରେ ଦେଖିନିଅ। ଏଇଟା SSC CHSL 2 July 2019 second ସିଫ୍ଟରେ ପଡ଼ିଥିଲା। କମେଣ୍ଟ ସେକ୍ସନରେ ଏହାର ଉତ୍ତର ମୋତେ ଜଣେଇବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The ratio of present ages of Ram and his father is 4:8। Ram ଆଉ ତା ବାପାଙ୍କର ବୟସର ଅନୁପାତ ହେଉଛି 4:8। The father's age at the time of Ram's birth was 36 years. ରାମର ଜନ୍ମ ବେଳେ ତା ବାପାଙ୍କୁ ବୟସ ହେଇଥିଲା 36। Find Ram and his father's present age. ବର୍ତ୍ତମାନ ବୟସ ପାଇବାର ଅଛି ରାମ ଆଉ ତା ବାପାଙ୍କର, ରେସ୍ପେକ୍ଟିଭଲି, ଯଥାକ୍ରମେ କେତେ କେତେ ହବ। ହେଲା, ରାମ ଆଉ ତା ବାପାଙ୍କର ବୟସ ଯଥାକ୍ରମେ ବର୍ତ୍ତମାନ କେତେ କେତେ ହବ? ଦେଖ, ରାମର ଜନ୍ମ ବେଳକୁ ରାମ ବାପାଙ୍କୁ ହେଇଥିଲା 36 ବର୍ଷ। ତା ମାନେ ରାମ ବାପା ରାମ ଠାରୁ 36 ବର୍ଷ ବଡ଼। ଜନ୍ମ ବେଳେ 36 ବର୍ଷ ତାଙ୍କ ଭିତରେ ଗ୍ୟାପ୍ ଥିଲା। ଜନ୍ମର ବର୍ଷେ ପରେ ବି ଗ୍ୟାପ୍ ସେଇ 36 ରହିବ, ମାନେ ବଞ୍ଚିଥିବା ଯାଏଁ ସେମିତି ଗ୍ୟାପ୍ 36 ରହିବ। ତେଣୁ ରାମ ଠାରୁ ରାମ ବାପା 36 ବର୍ଷ ହିଁ ବଡ଼। ତାହେଲେ ରାମର ବୟସ ତ ବର୍ତ୍ତମାନ 4 ଗୁଣ, ଏବେ 8 ଗୁଣ। ଏଇଟା ରେସିଓ ପ୍ରକାରିଆ ଦେଇଛି ନାଇଁ, ଅନୁପାତ ଭଳିଆ ଦେଇଛି। ତେଣୁକରି ଯାହା ବି ହଉ, ଏଇଟା ଯଦି 8 ଗୁଣ, ଏଇଟା ଯଦି 4 ଗୁଣ, ଗ୍ୟାପ୍ଟା କେତେ ନା 4 ଗୁଣ ନା, ଫେଡ଼ିଦେଲେ 4 ଗୁଣ ଅଛି। ତେଣୁ 4 ଗୁଣ ହିଁ 36। ତାହେଲେ 1 ଗୁଣ ହିଁ, 1 ଗୁଣ କେତେ ହବ? ବିନା ପେନ୍ରେ ମଧ୍ୟ ଏଇଟା କରାଯାଇପାରିବ। ଏଇଟା ମନେ ମନେ ଯାହା ଲେଖୁଛି, ମନେ ମନେ ଭାବିଦେଲେ ହେଇଯିବ। 36 କି 4ରେ ହରିଲେ ହେଇଯିବ 9। 1 ଗୁଣ ଯଦି 9, ଏଇ 4 ଗୁଣ କେତେ? 4 ଗୁଣ ହିଁ ଏଇଠି ହେଇଥିଲା ବା 36। ନହେଲେ 4 ଗୁଣ ମାନେ ପୁଣି ତାକୁ 4ରେ ଗୁଣିବାକୁ ପଡ଼ିବ। 1 ଗୁଣ ହେଲା 9, 4 ଗୁଣ ମାନେ ଆକୁ 4ରେ ଗୁଣିଦେବ, ଆକୁ 4ରେ ଗୁଣିଦେବ, ଆକୁ ବି 4ରେ ଗୁଣିଦେବ। 4ରେ ଆକୁ ଗୁଣିଦେଲେ କେତେ ହେଇଯିବ? 36। ତାହେଲେ ରାମର ବୟସ 36। ତାହେଲେ କୋଉ ଅପସନରେ 36 ଅଛି? ଏଇ ଦୁଇଟା ଅପସନ। ତେଣୁ ବି ବା ଡି। ତେଣୁ ଏ ନୁହେଁ କି ସି ନୁହେଁ ନାହିଁ। ତାହେଲେ ଆଉ ତା ରାମ ବାପାଙ୍କ ବୟସ କେତେ ନା ଏଇ 36ରେ 36 ମିଶେଇ ଦେବ। କାହିଁକି ନା ସେ ବା 36 ବର୍ଷ ବଡ଼ ରାମ ଠାରୁ। ତେଣୁ 36ରେ 36 ମିଶେଇଲେ କେତେ? 72। ତେଣୁ ଉତ୍ତର ହେଲା ଡି। ବା ରାମ ବାପାଙ୍କ ବୟସ କ'ଣ? 8 ଗୁଣ। ତେଣୁ 8 ଗୁଣ ବି ବାହାର କରିବେ। 1 ଗୁଣରୁ 8 ଗୁଣ ବାହାର କରିବା ପାଇଁ 8ରେ ଗୁଣିଦେବ। ତେଣୁ 8 ଗୁଣ କେତେ? 8 ଗୁଣିଦେଲ। ତେଣୁ ଏଇ 9କୁ ମଧ୍ୟ 8ରେ ଗୁଣିଦେଲେ ହେଇଯିବ କେତେ? 72 ବର୍ଷ। ବୁଝିହେଲା? ତେଣୁ ଏମିତି ମଧ୍ୟ କରିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। At present A is younger than B by 8 years. A ବି ଠାରୁ ସାନ 8 ବର୍ଷ, ବର୍ତ୍ତମାନ ସାନ। If 4 years ago, 4 ବର୍ଷ ତଳେ, their ages were in the ratio 1:2, 4 ବର୍ଷ ତଳେ ସେମାନଙ୍କର ବୟସର ଅନୁପାତ ଥିଲା 1:2, then what is the present age of B in years? ବିର ବୟସ, ବର୍ତ୍ତମାନ ବୟସ କେତେ? ଏଇଟା SSC CGL ରେ ପଡ଼ିଥିଲା। ଏଇଟା 2021 ଟାୟାର 1ର ଏକ୍ଜାମ, ଯୋଉଟାକି ହେଇଥିଲା 12 ଏପ୍ରିଲ 2022, ଫାର୍ଷ୍ଟ ସିଫ୍ଟ। ତେଣୁକରି ଏଇଟା କେମିତି ଆମେ କରିବା? ବର୍ତ୍ତମାନ ଏ ବି ଠାରୁ 8 ବର୍ଷ ସାନ, ଏ ବି ଠାରୁ 8 ବର୍ଷ ସାନ, ତାମାନେ ବି ହିଁ ବଡ଼। ବୁଝିହେଲା? ତାହେଲେ ଏ ବି ଠାରୁ ଯଦି 8 ବର୍ଷ ସାନ, ତାହେଲେ 4 ବର୍ଷ ପୂର୍ବେ ବି ସେଇ 8 ବର୍ଷ ସାନ ହେଇଥିବ ନା? 4 ବର୍ଷ ପରେ ବି 8 ବର୍ଷ ସାନ ହବ ନା? ମାନେ ସବୁବେଳେ 8 ବର୍ଷ ସାନ। ତାହେଲେ ତାଙ୍କ ବୟସର ଅନୁପାତ 4 ବର୍ଷ ପୂର୍ବେ କେତେ ଥିଲା? 1 ଗୁଣ, 2 ଗୁଣ। ତାହେଲେ ଗ୍ୟାପ୍ କେତେ? 2 ଗୁଣରୁ 1 ଗୁଣ ଗଲେ କେତେ? 1 ଗୁଣ। ଆଉ 1 ଗୁଣ ହିଁ କେତେ? ଯେତିକି ସାନ, ମାନେ 8 ବର୍ଷ। 1 ଗୁଣ ହିଁ 8 ବର୍ଷ। ଆମର ବଡ଼ ଦରକାର, ବଡ଼ ମାନେ ବି ଦରକାର। ବି ହେଉଛି ବଡ଼। ଏଇଠି ବା କହିଲି, କାହିଁକିନା ଏ ଥିଲା ସାନ than B by 8 years. ଏ ବି ଠାରୁ ସାନ, ତାହେଲେ ବି ବଡ଼। ବଡ଼ ମାନେ 2 ଗୁଣ। 2 ଗୁଣ ବାହାର କରିଦେବା। 2 ଗୁଣ ମାନେ କ'ଣ? ଏଇଟା 2 ଗୁଣ ହେଇଗଲା। ତେଣୁକରି ଏକୁ 2ରେ ଗୁଣିଲେ 2, ତେଣୁ 8କୁ 2ରେ ଗୁଣିଲେ କେତେ ହେଇଯିବ? 16 ବର୍ଷ ହେଇଯିବ। ଏଇଟା କିନ୍ତୁ କେତେ ବର୍ଷ ତଳର କଥା? 4 ବର୍ଷ ତଳର, 4 ଇୟର୍ସ ଏଗୋ। ତାମାନେ ଏବେ କେତେ ହବ? 4 ବର୍ଷ ହିଁ ବଢ଼ିଥିବ, କାରଣ 4 ବର୍ଷ ତଳ ଯାହା ଯାହା ବୟସ ତୁମକୁ ଥିବ ବା ମତେ ଥିବ, ଏବେ ଆମେ 4 ବର୍ଷ ବଢ଼ି ଯାଇଥିବା ନା ସମସ୍ତେ। ତେଣୁ ଏଥିରେ 4 ପୁଣି ମିଶେଇ ଦେବା। ତେଣୁ 16ରେ 4 ମିଶେଇ ଦେଲେ କ'ଣ ହବ? 20 ବର୍ଷ ହିଁ ହବ। ତେଣୁ କୋଉ ଅପସନଟା ଠିକ୍? ଅପସନ ହେଉଛି ବି। 8 ନମ୍ବର ସରିଗଲା। 9 ନମ୍ବର ଦେଖିବା। The average age of a man and his son is 55 years. Average age ଦେଲା। ଦେଖ, ଏଇ ଏଜ୍ ବିଷୟଟା ଖେଚେଡ଼ି ବିଷୟ। କାହିଁକି? ଦେଖ, ରେସିଓ ଦେଇଦେଉଛି, ଆଭରେଜ ଦେଇଦେଉଛି, ସ୍କୋୟାର ଦେଇଦେଲା, କ୍ୟୁବ୍ ଦେଇଦେଲା, ସବୁ ପ୍ରକାର ପାଠ ଆ ଭିତରେ ଦେଇପାରିବ। ଦେଖ କେମିତି କରିବା ଏଇ ପ୍ରଶ୍ନଟା। ଆଭରେଜ ଏଜ୍ ମ୍ୟାନ୍ ଆଉ ତା ପୁଅଙ୍କର ଆଭରେଜ ଏଜ୍ ବୟସ ହେଉଛି, ହାରାହାରି ବୟସ ହେଲା 55 ବର୍ଷ। The ratio of their ages ହେଲା 7:4 respectively. What will be the ratio of their ages after 6 years? 6 ବର୍ଷ ପରେ ବୟସ କେତେ ହେବ? ଦେଖ, ଆଭରେଜ ଏଜ୍ ଦୁଇ ଜଣଙ୍କର, ମାନେ ମ୍ୟାନ୍ ଆଉ ତାଙ୍କ ସନ୍ଙ୍କର ଆଭରେଜ ବୟସ ଯଦି 55, ତାହେଲେ ଟୋଟାଲ ବୟସ କେତେ ହେବ? ଦୁଇରେ ଗୁଣିଦେବା ନା। କାହିଁକି? କାହିଁକିନା ଆଭରେଜ ଆମେ ଜାଣିଥିଲେ। ଆଭରେଜ କ'ଣ ନା ସମ୍ ଟୋଟାଲ, ମାନେ ସମକୁ ହରିବା ନମ୍ବର ଅଫ ଅବଜରଭେସନ ବା ନମ୍ବର ଅଫ ଯେତିକି ଜଣ, ନମ୍ବର ଅଫ ପିପୁଲ ବା ନମ୍ବର ଅଫ ଅବଜରଭେସନ। ଆମେ ଆଭରେଜର ଭିଡ଼ିଓ କରିଥିଲେ। ଆଭରେଜର କୋଶ୍ଚିନ୍ ଯଦି କିଛି ଦେଖିବାର ଅଛି, ବହୁତ ହି ଭଲ ଭଲ କୋଶ୍ଚିନ୍ ତୁମ ପାଇଁ ଆଣିଥିଲି, ଦେଖିନବ, ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି। ତେଣୁ ଏଠି ସମଟା ପାଇବା ପାଇଁ କ'ଣ କରିବା? ଏଇ ଆଭରେଜକୁ ନମ୍ବର ଅଫ ପିପୁଲ ମାନେ ଏଠି ଦୁଇ ଜଣରେ ଗୁଣିଦେବା। ତାହେଲେ 55କୁ ଦୁଇରେ ଗୁଣିଲେ କେତେ ହେଲା? 110। ଦୁଇ ଜଣଙ୍କ ବୟସ ମିଶି 110। ରେସିଓ କେତେ? 7:4, ମାନେ ମ୍ୟାନ୍ର ବୟସ ହେଲା 7 ଗୁଣ ଆଉ ପୁଅଙ୍କର ବୟସ ହେଲା 4 ଗୁଣ। 7 ଗୁଣ 4 ଗୁଣ ମିଶିଗଲେ କେତେ ହେବ? 11 ଗୁଣ। ତେଣୁ 11 ଗୁଣ ହିଁ 110, 11 ଗୁଣ ହିଁ 110। ତାହେଲେ ଏକ ଗୁଣ କେତେ ହେବ? ଏକ ଗୁଣ ହିଁ 11ରେ ହରିଦେବା, 10। ଏକ ଗୁଣ ହିଁ 10 ବର୍ଷ। ଏକ ଗୁଣ ଯଦି 10 ବର୍ଷ, 7 ଗୁଣ କେତେ ହେବ? ମାନେ ମ୍ୟାନ୍ର ବୟସ କେତେ? 7 ଗୁଣ ହିଁ ହେଇଯିବ କେତେ? 70 ବର୍ଷ ନା? 7 ଗୁଣିଦେବା। ଏଇଟା ବାପାଙ୍କ ବୟସ ହେଲା। ପୁଅର ବୟସ କେତେ? 4 ଗୁଣ। 4 ଗୁଣ କେତେ ହେଇଯିବ? 40 ନା? 40 ହେଇଗଲା। କିନ୍ତୁ କହିଛି ଆଫ୍ଟର 6 ଇୟର୍ସ, 6 ବର୍ଷ ପରେ। 6 ବର୍ଷ ପରେ କେତେ? ଏଥିରେ 6 ମିଶେଇ ଦେବ ନା? 70ରେ 6 ମିଶେଇଲେ କେତେ? 76। ଅନୁପାତ ପଚାରିଛି, ରେସିଓ। ୟାଙ୍କ ମାନେ ପୁଅଙ୍କ ବୟସ 6 ବର୍ଷ ପରେ କେତେ ହେବ? 40ରେ 6 ମିଶେଇଦେବା, 46। ତାହେଲେ ଏଇ ଅନୁପାତ କେତେ ହବ? ଟିକେ ଲଘିଷ୍ଠ କରିଦେବା, ଦୁଇରେ କାଟିଦେବା। ଦୁଇରେ କାଟିଲେ 2 ତିରି 6, 1 7 ନାଇଁ 16 ହେଇଗଲା। ଦୁଇ ଅଷ୍ଟା 16। ଦୁଇରେ କାଟିଦେଲେ 2 2 4, 2 ତିରି 6, 38:23। କୋଉ ଅପସନ୍ ଅଛି? ଡି ଅପସନ୍। କରିଥିଲ ନା? ନିଶ୍ଚୟ କରିଥିବ। ଯଦି କରିଥିଲ, ବହୁତ ଭଲ କଥା, ତୁମର ସବୁ ଠିକ ହେଇଛି। ଯଦି କରିପାରିନଥିଲ, ତାହେଲେ କେମିତି କଲି ଭଲରେ ଦେଖିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 number. 5 years ago, the ratio of ages of A and B was 5:8। ମାନେ 5 ବର୍ଷ ପୂର୍ବେ ବୟସର ଅନୁପାତ ଥିଲା 5:8। ବୁଝିହେଲା? ଏ ଆଉ ବି ର ଅନୁପାତ, ଏ ଆଉ ବି ର ବୟସର ଅନୁପାତ। ବୁଝିହେଲା? ଏଇଟା ହଉଛି ବର୍ତ୍ତମାନ ସମୟର 5 ବର୍ଷ ପୂର୍ବ କଥା ନାଇଁ। କହୁଛି 10 ଇୟର୍ସ ଫ୍ରମ୍ ନାଉ, ଏବେ ସମୟଠାରୁ 10 ବର୍ଷ ପରେ। 10 ବର୍ଷ ପରେ ତାଙ୍କ ବୟସର ଅନୁପାତ କେତେ ହେବ? The ratio of their ages will be 8:11, 8:11। What is present age in years of B? ବି ର ବୟସ କେତେ ହେବ? SSC GD constable ଯୋଉ ପରୀକ୍ଷା 7 ଡିସେମ୍ବର 2021 ସେକେଣ୍ଡ ସିଫ୍ଟରେ ପଡ଼ିଥିଲା। କେମିତି କରିବା? 5 ବର୍ଷ ପୂର୍ବେ ବୟସର ଅନୁପାତ ଦେଲା, 10 ବର୍ଷ ପୂର୍ବେ, 10 ବର୍ଷ ପରେ ଆଜିଠାରୁ ତାଙ୍କର ବୟସର ଅନୁପାତ କେତେ ହେବ? 8:11। ଦେଖ, ଇଏ 5ଟା ବଢିଛି 3 ଗୁଣ, ଇଏ 8ଟା ବଢିଛି ମଧ୍ୟ 3 ଗୁଣ। ତାହେଲେ କିଛି ଅସୁବିଧା ନାହିଁ। ଆମେ ଏଇ 3 ଗୁଣଟା ହିଁ କେତେ ବର୍ଷ? ଇଏ ତ 10 ବର୍ଷ ପଛ କଥା, ଇଏ 10 ବର୍ଷ ପର କଥା। ତାହେଲେ ଟୋଟାଲ କେତେ? 15 ବର୍ଷ। ତାହେଲେ ଏଇ 3 ଗୁଣ, ଏଇ 3 ଗୁଣ, 3 ଗୁଣ ହିଁ, 3 ଗୁଣ ହିଁ 15 ବର୍ଷ, 3 ଗୁଣ ହିଁ 15 ବର୍ଷ। ତାହେଲେ ଏକ ଗୁଣ କେତେ? ଏକ ଗୁଣ ହିଁ 5 ବର୍ଷ, ଏକ ଗୁଣ ହିଁ 5 ବର୍ଷ। ତାହେଲେ ଏକ ଗୁଣ ଯଦି 5 ବର୍ଷ, ବିର ବୟସ ପଚାରିଛି, ବିର ବୟସ ପଚାରିଛି, ତାହେଲେ ଏକ ଗୁଣ 5 ବର୍ଷ, ଏ 8 ଗୁଣ କେତେ ହବ? 8 ଗୁଣ ହେଇଯିବ 8 ପଞ୍ଚା 40 ନା? ଲେଖିଲିନି, 40 ହେଲା। ଏଇଟା କିନ୍ତୁ କେତେବେଳର ବୟସ? 5 ବର୍ଷ ପୂର୍ବର କଥା। ତାହେଲେ 5 ବର୍ଷ ପୂର୍ବେ ଯଦି 40, ଏବେ କେତେ ହବ? 5 ମିଶିଯିବ ନା? ତାହେଲେ 40ରେ 5 ମିଶେଇ ଦେଲେ କେତେ ହେଇଯିବ? 45। ତେଣୁ 10 ନମ୍ବର ଡି ହେଲା। ବୁଝିପାରିଲ ନା? ତେଣୁ ଏର ବୟସ ମଧ୍ୟ ପଚାରି ପାରିଥାନ୍ତା। ଏର ବୟସ ପଚାରିଥିଲେ ସେମିତି 5 ଗୁଣ ବାହାର କରିଥାନ୍ତା। ଏକ ଗୁଣ 5, 5 ଗୁଣଟା 25 ହେବ। ଏଇଟା କିନ୍ତୁ 5 ବର୍ଷ ତଳର କଥା। ତେଣୁକରି ଆମେ ପୁଣି 5 ମିଶେଇ ଦେଲେ ହେଇଯିବ 25 5 30, 30 ହେଇଥାନ୍ତା ଏର ବୟସ। ନହେଲେ ଏଇଠୁ ବି ମଧ୍ୟ ବାହାର କରିପାରିବ। ଦେଖ, ଏଇ ଗୋଟେ ଖାଲି କହିଦଉଛି, 11 ଗୁଣଟା କେତେ ହବ? 11 ଗୁଣଟା ହେଲା ଏକ ଗୁଣ 5, 11 ଗୁଣଟା ହେଲା 55। କିନ୍ତୁ ସେଇଟା 10 ବର୍ଷ ପରର କଥା, ତେଣୁ 10 ଫେଡ଼ିଦେବା। ତେଣୁ 55 10 ଫେଡ଼ିଲେ ମଧ୍ୟ 45 ହିଁ ବାହାରିବ। ଯେମିତି ବି କର, ଉତ୍ତର ହେଲା ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। A son's present age is two fifth of the age of his mother. ତା ମାଙ୍କର ବୟସର ଦୁଇ ପଞ୍ଚମାଂଶ ନାଇଁ ପୁଅର ବୟସ। ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ କ'ଣ ହବ? His age will be half the age of his mother. ତାଙ୍କ ମାଙ୍କ ବୟସର ଅଧା ହେଇଯିବ ନାଇଁ। ପଚାରିଛି, how old is his mother at present? ବର୍ତ୍ତମାନ ତାଙ୍କ ମାଙ୍କୁ ବୟସ କେତେ? ଏଇଟା RRB group D 29 October 2022 third ସିଫ୍ଟରେ ପଡ଼ିଥିଲା। କେମିତି ଏ ପ୍ରଶ୍ନ କରିବା? ଦେଖ, ସନ୍ଙ୍କର ବୟସ, ସନ୍ସ ଏଜ୍ ହଉଛି କେତେ? Is two fifth ମାନେ 2/5 ଅଫ୍ ମାନେ into age of his mother ମାନେ ମଦର୍ସ ଏଜ୍। ଆମେ କେମିତି ଏ ପ୍ରଶ୍ନ କରିବା? ଦେଖ, ଏଠି ମଦର୍ସ ଏଜ୍ କେତେ ନେଲେ ଏଇଟା 5ରେ କଟିପାରିବ। ଯଦି 5ରେ କଟିଲା ଭଳିଆ ନେବା। ତେଣୁ ମଦର୍ସ ଏଜ୍କୁ ଯଦି 5 ନେଇଯିବା, ତାହେଲେ 5 5 କଟିଯିବ ନା? କଟିଗଲେ ସନ୍ସ ଏଜ୍ କେତେ ହବ? 2। ତାହେଲେ ଆମେ ସେଇଆ ହିଁ କରିବା। ତାହେଲେ ପୁଅ ବୟସ 2 ଗୁଣ ଆଉ ମାଙ୍କର ବୟସ 5 ଗୁଣ ହେଇଗଲା। ଏଇଟା ବର୍ତ୍ତମାନ ବୟସ। 5 ବର୍ଷ ପରେ କେତେ ହବ କହିଲା? His age ମାନେ ପୁଅର age will be half of the age of his mother. Half, half ମାନେ କ'ଣ? ମାଙ୍କ ବୟସ ହେଉଛି 2 ଗୁଣା। ଏଠି ସେମିତି ଯଦି ହାଫ୍ ବି ଭାବିବ, ଏଠି ଲେଖୁନି, ଯଦି ହାଫ୍ ବି ଭାବିବ, 1/2 ଲେଖିଦଉଛୁ ଏବେ, 1/2 ଯଦି ଭାବିଲ, ତାହେଲେ ଏଠି 2, ମଦର୍ସ ଏଜ୍କୁ 2 ଭାବିଲେ ଏଟା 2 2 କଟିଯିବ, ଏଇଟା 1 ହିଁ ସନ୍ସ ଏଜ୍ ହବ। ବୁଝିହେଲା ନା ନାଇଁ? ତେଣୁକରି 5 ବର୍ଷ ପରେ ଏଇ ଯୋଉ ପୁଅର ବୟସ ଆଉ ମାଙ୍କର ବୟସ ଅନୁପାତ କେତେ ହବ? ଇଏ 1 ଗୁଣା, ଇଏ ହବ 2 ଗୁଣା, କାହିଁକିନା ଇଏ ହଉଛି ହାଫ୍। ଦେଖିବା, ଏଇଟା ହଉଛି 5 ବର୍ଷର କଥା। ଦେଖ, ଏଠି 2 ଗୁଣାଟା ବଢିବା କଥା କିନ୍ତୁ କମିଛି। ଏଇଠି 5 ଗୁଣା ବଢିବା କଥା କିନ୍ତୁ କମିଛି। ଦେଖ, ଆଉ ଗୋଟେ ଜିନିଷ ବି ଲକ୍ଷ୍ୟ କର, ଏଠି 2 ଆଉ 5ର ଗ୍ୟାପ୍ କେତେ? 3। ଏଠି 1 ଆଉ 2ର ଗ୍ୟାପ୍ କେତେ? 1। ତେଣୁ ଏ କୋଶ୍ଚିନ୍ଟା କେମିତି କରିବ? ଏଠି ତ ଗ୍ୟାପ୍ ସମାନ ନାହିଁ। ପୂର୍ବ କୋଶ୍ଚିନ୍ରେ ଦେଖିବ, ମୁଁ କହିନଥିଲି। ଦେଖ, ଏଇଠି ଯୋଉ ଗ୍ୟାପ୍, 5 ଆଉ 8ର ଗ୍ୟାପ୍ 3, ଏଠି 8 ଆଉ 11 ଗ୍ୟାପ୍ ମଧ୍ୟ ସମାନ ଥିଲା, ମାନେ 3 ହିଁ ଥିଲା। ଏଠି କିନ୍ତୁ ଅଲଗା ଅଛି। ଅଲଗା ଥିଲେ କ'ଣ କରିବ? ଏଇ ଯୋଉ ଗ୍ୟାପ୍, 2 ଆଉ 5ର ଗ୍ୟାପ୍ ଯୋଉ 3, ତାକୁ ଏଠି ଗୁଣିଦବ। ତାହେଲେ ଗୁଣି ଦିଅ, 3 3ଟା ଗୁଣି ଦେଲେ ଏଇଠି ହବ 3, 3 କେ 3, 3 ଦୁଣେ 6। ଏଇଟାକୁ ଭୁଲିଯିବ। ବର୍ତ୍ତମାନ ଏଇ ଯୋଉ 1 ଆଉ 2ର ଗ୍ୟାପ୍ 1 ତ ଥିଲା, ତେଣୁ ଗୁଣିଲେ କିଛି ଚେଞ୍ଜ ହିଁ ହବନି। ତେଣୁ ଯଦି ଗ୍ୟାପ୍ 1 ନଥାଇକି ଆଉ କିଛି ଥାନ୍ତା, ମାନେ 2 ଥାନ୍ତା, 4 ଥାନ୍ତା, ଏମିତି କିଛି ଥାନ୍ତା, ତାହେଲେ ଏଇଥିରେ ଗୁଣିଥାନ୍ତେ ଆଉ ୟାକୁ ଭୁଲି ଯାଇଥାନ୍ତେ। ବୁଝିବା ହେଇଲ? ଦେଖ, 2 ଗୁଣଟା 3 ଗୁଣ ହେଇଛି, ତାହେଲେ 1 ଗୁଣ ବଢିଛି। 5 ଗୁଣଟା ମଧ୍ୟ 1 ଗୁଣ ବଢିକି 6 ଗୁଣ ହେଇଛି। ଆଉ ସେଇ 1 ଗୁଣ ହିଁ 5 ବର୍ଷ, 1 ଗୁଣ ହିଁ 5 ବର୍ଷ। ମାଙ୍କର ବୟସ କେତେ ଗୁଣ? 5 ଗୁଣ। ତାହେଲେ 5 ଗୁଣ କେତେ ହବ? 1 ଗୁଣ ଯଦି 5 ବର୍ଷ, 5 ଗୁଣ ହିଁ ହବ 25 ବର୍ଷ ନା? 5ରେ ଗୁଣିଦେବା, ତେଣୁ 25 ବର୍ଷ। କୋଉ ଅପସନ୍ ଥିଲା ଆମର? ଅପସନ୍ ହେଉଛି ବି, 11 ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The ratio of the son's age to father's age is 1:4. ପୁଅ ଆଉ ବାପାଙ୍କର ବୟସର ଅନୁପାତ ହେଉଛି 1:4। The product of their ages is 196. ସେମାନଙ୍କ ବୟସର ଗୁଣଫଳ ହେଉଛି 196। ରେସିଓ ଅଫ୍ there ages, ତାଙ୍କ ବୟସର ଅନୁପାତ ପଚାରିଛି, ଆଫ୍ଟର 5 ଇୟର୍ସ will be କେତେ? ତାଙ୍କ 5 ବର୍ଷ ପରେ ତାଙ୍କ ବୟସର ଅନୁପାତ କେତେ ହେବ? ଏ ପ୍ରଶ୍ନଟି କେମିତି କରିବା? ଦେଖ, ଏଠି ଏକ୍ସ ନେଲେ ହିଁ ସହଜରେ ହେଇଯିବ। ରେସିଓ ଅଫ୍ ପ୍ରେଜେଣ୍ଟ ଏଜ୍ କେତେ ଦେଇଛି? ପୁଅଙ୍କ ବୟସ 1 ଗୁଣା, ଇଏ ହେଲା 4 ଗୁଣା। ତାଙ୍କୁ ଆକୁ ଏକ୍ସ ଭାବିବା, ଆକୁ 4 ଏକ୍ସ ଭାବିବା। ଏକ୍ସ ଆଉ 4 ଏକ୍ସ କହିଛି। Product of their ages, product ମାନେ କ'ଣ? ଗୁଣଫଳ, is equal to କେତେ? 196। ତାହେଲେ ଏଇଟା କେତେ ହେଲା? ଏକ୍ସ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ତାହେଲେ 4 ଏକ୍ସ ସ୍କୋୟାର ହେଲା କେତେ? 196 ନାଇଁ? ତାହେଲେ ଏକ୍ସ ସ୍କୋୟାର କେତେ? ତାହେଲେ 4ରେ ହରିଦେବା, 4 ଚଉ 16, ମାନେ 196କୁ 4ରେ ହରିବା, 4 ଚଉ 16, 3 36, 4 ନୂଆ 36। ଏକ୍ସ ସ୍କୋୟାର ହେଲା 49। ତାହେଲେ ଏକ୍ସ କେତେ? ଏଇ 49ର ବର୍ଗମୂଳ ନା କେତେ? 7। ଏକ୍ସ ବାହାରିଗଲା 7। ଏକ୍ସ କ'ଣ? ପୁଅର ବୟସ। ତାହେଲେ ପୁଅଙ୍କର ବୟସ ବର୍ତ୍ତମାନ ହେଲା 7। ଆଉ ବାପାଙ୍କ ବୟସ 4 ଏକ୍ସ। 4 ଏକ୍ସ ମାନେ କ'ଣ? 4 ଇଣ୍ଟୁ ଏକ୍ସ ମାନେ 4 ଇଣ୍ଟୁ ଏକ୍ସ ମାନେ 7। 4 ଇଣ୍ଟୁ 7 ହେଲା କେତେ? 28। 28 ହେଲା ବାପାଙ୍କ ବୟସ। କହୁଛି ratio of the ages after 5 years. ତାହେଲେ 5 ବର୍ଷ ପରେ କେତେ ହବ? ପୁଅଙ୍କ ବୟସ ବର୍ତ୍ତମାନ 7, 5 ବର୍ଷ ପରେ 5 ମିଶିଲା, 7ରେ 5 ମିଶେଇଲେ 12। ଆଉ 28 ବର୍ଷ ବାପାଙ୍କ ବୟସ ବର୍ତ୍ତମାନ, 5 ବର୍ଷରେ ହବ 28ରେ 5 ମିଶିଲେ 33। କହିଛି ରେସିଓ, ରେସିଓ କାଲକୁଲେଟ୍ କରିବା। ୟାକୁ ଟିକେ ଲଘିଷ୍ଠ କରିଦେବା। କେତେରେ କାଟିବା? 3ରେ କାଟି ହବ। 12 ଆଉ 33 କି 3ରେ କାଟିଲେ 3 ଚଉ 12, ଆଉ 33 କି 3ରେ କାଟିଲେ 11, 4:11। ତାହେଲେ କୋଉ ଅପସନ୍ ଅଛି? C option. ଠିକ କରିଥିଲ ନା? ବହୁତ ଭଲ କଥା। ଯିଏ ସବୁ ଠିକ କରିଥିଲ, ବହୁତ ଭଲ ହିଁ କରିଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର। 3 ଇୟର୍ସ ଏଗୋ। ଏ କୋଶ୍ଚିନ୍ଟି ସେମିତି ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। ଦେଖ, ଏଇଟା ଓଡ଼ିଶା ପୋଲିସ ଏସ୍ଆଇରେ ପଡ଼ିଥିଲା, 6 ଜୁଲାଇ 2022, ପେପର 2 ଯୋଉ, ସେଇଥିରେ ହିଁ ପଡ଼ିଥିଲା। 3 years ago, the average age of a family of five members was 17 years. A baby having been born, the average age of the family is the same as 3 years ago. The present age of the baby is କେତେ? 3 ବର୍ଷ ତଳେ ଗୋଟେ ଫ୍ୟାମିଲିର ଆଭରେଜ ଏଜ୍ ଥିଲା 17। ସେ ଫ୍ୟାମିଲିରେ ଥିଲେ ପାଞ୍ଚ ଜଣ, ପାଞ୍ଚ ଜଣଙ୍କର ଆଭରେଜ ଏଜ୍ ଥିଲା 17 ହେଲା। ଗୋଟେ ବେବିଟେ ବର୍ନ ହେଲା, ଗୋଟେ ପିଲାଟେ ବର୍ନ ହେଲା, ଜନ୍ମ ହେଲା, ଆଉ ଆଭରେଜ ଏଜ୍ 3 ଇୟର୍ସ ଏଗୋ ଯେତିକି ଥିଲା, ମାନେ ଯୋଉ 17 ଥିଲା, ଏବେ ବି ସେଇଆ ଅଛି, 17 ଅଛି। ତାହେଲେ ଏ ପ୍ରଶ୍ନଟା କେମିତି ଆମେ କରିବା? ଦେଖ, ଆଭରେଜ ଏଜ୍ ମାନେ ସମସ୍ତଙ୍କୁ ସମାନ ଭାବିଦେଲେ ହେଇଯିବ। ପାଞ୍ଚ ଜଣ ଲୋକ ହିଁ ଥିଲେ ଆଉ ତାଙ୍କର ଆଭରେଜ ଏଜ୍ ଥିଲା 17। ତାହେଲେ 3 ବର୍ଷ ପୂର୍ବର କଥା, ତାହେଲେ ଏବେ କେତେ ହେଇଥିବ ତାଙ୍କ ବୟସ?
ପ୍ରତ୍ୟେକ ତିନି ତିନି ବଢୁଥିବ। ଆମେ ସମସ୍ତଙ୍କୁ ସମାନ ସମାନ ଭାବିଦେଲେ, 17 17 17 ଭାବିଲେ, ସମସ୍ତଙ୍କୁ ଭାବିଲେ ପାଞ୍ଚ ଜଣଙ୍କୁ, ତାହେଲେ ସମସ୍ତଙ୍କର ବୟସ ମନେକର ତିନି ତିନି ବଢିକି ଏନେକା ଆଭରେଜ ଏଜ୍ ହେଇଯାଇଥିବ 20। ତାହେଲେ ପାଞ୍ଚ ଜଣଙ୍କର ଆଭରେଜ ଏଜ୍ 20, ପାଞ୍ଚ ଜଣଙ୍କର ଆଭରେଜ ଏଜ୍ 20। ତାଙ୍କ ସହିତ ଆଉ ଜଣେ ଆଡ୍ ହେଉଛି, ସେ ହେଉଛି ବେବି। ସେ କିନ୍ତୁ ଆଭରେଜ ଏଜ୍ଟାକୁ କମେଇ ନେଉଛି। କେତେ କରିଦେଉଛି? 17 କରିଦେଉଛି। 17 ଆଭରେଜ ଏଜ୍ ହେଇଯାଉଛି। କେମିତି କରିବା ଆଭରେଜରେ? ଦେଖ, ଏଇନା ପିଲାର ବୟସ କେମିତି ବାହାରିବ ଦେଖ। ନ୍ୟୁ ଆଭରେଜ କେତେ? 17। କିନ୍ତୁ ସମସ୍ତଙ୍କ ବୟସକୁ କମେଇ ପାରୁଛି, ତେଣୁ ମାଇନସ୍ କରିବ। ଯଦି ସମସ୍ତଙ୍କ ଆଭରେଜ ଏଜ୍କୁ ବଢେଇ ଦେଇଥାନ୍ତା, ଯଦି ବଡ଼ ଲୋକଟେ ତାଙ୍କ ସହିତ ସେ ଗ୍ରୁପରେ ଆଡ୍ ହେଇଥାନ୍ତା, ତାହେଲେ ଏଠି ପ୍ଲସ୍ କରିଥାନ୍ତେ। ମାଇନସ୍ କ'ଣ? ପ୍ରତ୍ୟେକଙ୍କର କେତେ କମିଲା? ଏଇନାକା ତ 20 ହେଇଛି, କିନ୍ତୁ ଇଏ ବେବି ମିଶିଗଲା ପରେ, ସେ ଗ୍ରୁପରେ ଆଡ୍ ହେଇଗଲା ପରେ 3 କମି ଯାଉଛି। ତେଣୁ ପ୍ରତ୍ୟେକଙ୍କର 3 କମୁଛି। କେତେ ଜଣଙ୍କର? ପାଞ୍ଚ ଜଣଙ୍କର କମୁଛି। ତାହେଲେ ବାହାରିଗଲା ନା ବେବିର ବୟସ? 17 ମାଇନସ୍ 5 3 15 ହେଲା କେତେ? 2। ଯଦି ଏମିତି ବୁଝି ନ ପାରିଲ, ଏଇଟା ଆଭରେଜ ପ୍ରକାରରେ କଲି, ଯଦି ବୁଝି ନ ପାରିଲ ଆଉ ଗୋଟେ ପ୍ରକାରରେ କରିଦେଉଛି, ନିଶ୍ଚୟ ତୁମକୁ ସହଜ ଲାଗିବ। ଦେଖ କ'ଣ ସେ ଦେଇଛି। ଦେଇଛି ପାଞ୍ଚ ଜଣ ଲୋକ ହିଁ ଥିଲେ, ତାଙ୍କର ଆଭରେଜ କେତେ ଥିଲା? 17, 3 ବର୍ଷ ପୂର୍ବେ। ଯଦି 3 ବର୍ଷ ପୂର୍ବେ 17 ଥିଲା, ସେତେବେଳେ ତାର ଟୋଟାଲ କେତେ ଥିବ? ଯେହେତୁ ପାଞ୍ଚ ଜଣ, ତେଣୁ ପାଞ୍ଚରେ ଗୁଣିଦେଲେ 17 ପାଞ୍ଚ 85 ହିଁ ଥିବ, ନାହିଁ କି? 85 ହିଁ ଥିବ ସେ ପାଞ୍ଚ ଜଣଙ୍କର ବୟସ। ଏବେ କେତେ ହବ? ପ୍ରତ୍ୟେକ ତ ବଢିଯିବେ। ତିନି ତିନି ବର୍ଷ ତଳର କଥା, ମାନେ ଏଇନା ତିନି ତିନି ବଢିଯିବେ। ମାନେ ଏବେ ସମୟଠୁ 3 ବର୍ଷ ପୂର୍ବର କଥା, ତେଣୁ ଏବେ ଯାକେ ହେଲେ 3 ବର୍ଷ ବଢିଯିବେ। ପ୍ରତ୍ୟେକ 3 ବର୍ଷ ବଢିଲେ ପାଞ୍ଚ ଜଣ ବଢିବେ କେତେ? 5 3 15। ତେଣୁ ଟୋଟାଲ ବୟସ ତାଙ୍କର କେତେ ହେଇଯିବ? 85 ଆଉ 15 100 ହେଇଯିବା କଥା। କିନ୍ତୁ ଏବେ ସେମାନଙ୍କର ବୟସ ମାନେ 3 ଇୟର୍ସ ଏଗୋ ଯେତିକି ଥିଲା, ମାନେ 17 ହିଁ ଥିଲା ଆଭରେଜ ଏଜ୍, ଏଇନାକେ ମଧ୍ୟ କେତେ? ସେଇ 17। କିନ୍ତୁ ଜଣ କେତେ? ବେବି ମିଶି ଯାଇଛି। ତାହେଲେ ପାଞ୍ଚ ଜଣ ଥିଲେ, ଆଉ ଜଣେ ଗୋଟେ ବେବି ମିଶି ଯାଇଛି, ତ ଛଅ ଜଣ। ଛଅ ଜଣଙ୍କର ଆଭରେଜ ଏଜ୍ କେତେ? 17। ଛଅ ଜଣଙ୍କର ଆଭରେଜ ଏଜ୍ 17, ତାହେଲେ ଟୋଟାଲ ଏଜ୍ କେତେ? 17କୁ ଛଅରେ ଗୁଣିବେ ନା, ତାହେଲେ 17 ଷୋହଳ 102। ତାହେଲେ ଏବେ ଯଦି ପିଲାଟେ ଜନ୍ମ ହେଇନାହାନ୍ତା, ସେଇ ପାଞ୍ଚ ଜଣଙ୍କର ବୟସ ହେଇଥାନ୍ତା 100। କିନ୍ତୁ ପିଲାଟେ ଜନ୍ମ ହେଇଯାଇ ତାଙ୍କ ସେ ଗ୍ରୁପରେ ଆଡ୍ ହେଇଯାଇଛି, ତେଣୁକରି 102। ତାହେଲେ ଏଇ ଯୋଉ ବୟସ 102 କାହିଁକି ହେଲା ନା ସେ ପିଲା ଯୋଗୁ। ତାହେଲେ 102ରୁ 100 ଫେଡ଼ିଦେଲେ 2 ହେଇଗଲା, ନାହିଁ କି? ତେଣୁ ଉତ୍ତର ମଧ୍ୟ ଏମିତି କଲେ ମଧ୍ୟ 2 ହେଉଛି। ତେଣୁ ଉତ୍ତର ହେଲା ସି, 2 ବର୍ଷ। ଏଇଟାକୁ ନହେଲେ ଏକ୍ସ ନେଇକି ବି ତୁମେ କରିପାରିବ। ହେଲା? କେମିତି କରିବ? ଏକ୍ସ ନେଇ କେମିତି କରିବ? ଦେଖ, ଏଠି ଆଭରେଜ ଏଜ୍ ଦେଲା ପାଞ୍ଚ ଜଣଙ୍କର 17 ବର୍ଷ। ତାହେଲେ ଟୋଟାଲ କେତେ? ଏଇ 17 ପଞ୍ଚା 85, 85 ହେଇଗଲା। ପ୍ଲସ୍ ଏଇ ଯୋଉ 15 କଲ, କାହିଁକି 15 କଲ? 15 କାହିଁକି କରିବ ନା 3 ବର୍ଷ ପୂର୍ବର କଥା, ତେଣୁକରି ତିନି ଲେଖା ସମସ୍ତେ ବଢି ଯାଇଥିବ। ଆଜିକା ଡେଟ୍ କଥା ଭାବିଲା ଆସୁକୁ ତିନି ପଞ୍ଚା 15 ମିଶିଗଲା। ତେଣୁ ଏଇନା ବୟସ ହେଇଗଲା ଏଇ ପାଞ୍ଚ ଜଣଙ୍କର ଏଇନା ବୟସ ଏତିକି, କିନ୍ତୁ ପିଲାର ବୟସ କେତେ ଜାଣିନେ। ମନେକର ଏକ୍ସ is equal to ଏଇ ଛଅ ଜଣଙ୍କର, ଛଅ ଜଣ କାହିଁକି ନା ବେବି ମିଶି ଯାଇଛି, ଛଅ ଜଣଙ୍କର ବୟସ ଆଭରେଜ ବୟସ ହିଁ 17। ତେଣୁ ଟୋଟାଲ ବୟସ କେତେ ଏଇ ଛଅ ଜଣଙ୍କର? ପୁରା ଫ୍ୟାମିଲିର ସମସ୍ତଙ୍କର ଟୋଟାଲ ବୟସ ହବ କେତେ ନା ଛଅକୁ 17 ଗୁଣ, ଏଇଟା 102 ହେଲା, ଏଇଟା ତ 100 ହେଲା। ତେଣୁ 100 plus x is equal to 102। ତାହେଲେ ଏକ୍ସ କେତେ? 102ରୁ 100 ଫେଡ଼ିଦେବା ତ 2 ହିଁ ହବ। ତେଣୁକରି ଉତ୍ତର ହେଲା 2। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 14 number. A mother said to her son, ତାଙ୍କ ପୁଅଙ୍କୁ କହିଲେ, "When you were born, my age was equal to your present age. If 5 years ago son's age was 16 years, then find the present age of mother." ଏଇଟା ଦେଖ, SSC CPO 2020 exam ଯୋଉଟାକି ହେଇଥିଲା 25 ନଭେମ୍ବର 2020 ଫାର୍ଷ୍ଟ ସିଫ୍ଟରେ। ଏ ପ୍ରଶ୍ନଟି ଦେଖ, ଆଟେମ୍ପ୍ଟ କର, କରିପାରୁଛ ନା ନାହିଁ। କ'ଣ ଏ ପ୍ରଶ୍ନ କହୁଛି? ମା କହୁଛନ୍ତି ଯେ ଯେତେବେଳେ ତୁମେ ଜନ୍ମ ହେଇଥିଲ, ତୁ ଜନ୍ମ ହେଇଥିଲୁ, ପୁଅ କହୁଛନ୍ତି ଯେ ତୁ ଯେତେବେଳେ ଜନ୍ମ ହେଇଥିଲୁ ମୁଁ ଥିଲି, ତୋର ଯେତେବେଳେ ବର୍ତ୍ତମାନ ବୟସ ଯାହା, ତୋର ବର୍ତ୍ତମାନ ବୟସ ଯାହା, ମୋତେ ସେତେବେଳେ ସେଇଆ ବୟସ ଥିଲା। 5 ବର୍ଷ ପୂର୍ବେ son's age was 16 years, ମାନେ ପୁଅଙ୍କ ବୟସ ଥିଲା 16। ତାହେଲେ ଏବେ କେତେ ହେଇଥିବ? 5 ବଢି ଯାଇଥିବ ନା? ତାହେଲେ 16 5 21, 16ରେ 5 ମିଶିଯିବ 21। ତାହେଲେ ପୁଅଙ୍କୁ ହେଲା ବର୍ତ୍ତମାନ ହଉଛି 21 ବର୍ଷ। ମା ଆଗରୁ କ'ଣ କହିଥିଲେ ଦେଖ, "When you are born", ଯେତେବେଳେ ତୁ ଜନ୍ମ ହେଲୁ, "my age was equal to your present age", ମାନେ ମୋ ବୟସ ଥିଲା କେତେ? ବର୍ତ୍ତମାନ ବୟସ ବା ୟାଙ୍କର ପୁଅର ବୟସ ବା 21, ତାହେଲେ ମୋ ବୟସ ଥିଲା 21। ତା ମାନେ ମା ପୁଅଙ୍କ ଠାରୁ 21 ବର୍ଷ ବଡ଼। କାହିଁକି ନା ଯେତେବେଳେ ମାଙ୍କର ପୁଅଟା ଜନ୍ମ ହେଲା, ସେ ପୁତ୍ର ସନ୍ତାନ ଜାତ କଲେ, ସେତେବେଳେ ତାଙ୍କୁ 21 ବର୍ଷ ହିଁ ଥିଲା। ତେଣୁକରି ମା ହଉଛନ୍ତି ପୁଅଙ୍କ ଠାରୁ 21 ବର୍ଷ ବଡ଼। ଆଉ ପୁଅଙ୍କର ବୟସ ତ ବର୍ତ୍ତମାନ 21, ତେଣୁ ମାଙ୍କ ବୟସ କେତେ ହବ? 21ରେ 21 ମିଶେଇ ଦେବା, ହେଇଯିବ 42 ନା? ତେଣୁ ଉତ୍ତର ହେଲା ଏ, 14 ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
After 10 years from now, the age of a person will be square of his age at 10 years back. His present age is. Option ତୁମ ସାମ୍ନାରେ, କୋଶ୍ଚିନ୍କୁ ଆଟେମ୍ପ୍ଟ କରିନିଅ। କେମିତି ପ୍ରଶ୍ନଟା କରିବା? After 10 years from now ପଚାରିଛି, କିନ୍ତୁ his present age, ଏହାକୁ ଏକ୍ସ ନେଇଯାଅ ନା। ପ୍ରେଜେଣ୍ଟ ଏଜ୍ ଯଦି ଏକ୍ସ, ତାହେଲେ 10 ଇୟର୍ସ ଫ୍ରମ୍ ନାଉ କେତେ ହବ ନା 10 ମିଶିଯିବ। The age of a person will be କେତେ ହବ? Is equal to square of his age। କାହାର ସ୍କୋୟାର ନା his age at 10 years back। 10 ବର୍ଷ ପୂର୍ବେ କେତେ ଥିବ? କମ୍ ଥିବ ନା? 10 କମ୍ ଥିବ ନା? 10 ମାଇନସ୍ ଏକ୍ସ ମାଇନସ୍ 10ର ସ୍କୋୟାର। ତାହେଲେ x plus 10 is equal to x minus 10ର square. A minus Veer whole square ସୂତ୍ର ପକେଇ ଦିଅ। A square plus b square ମାନେ 10ର ସ୍କୋୟାର 100, ମାଇନସ୍ 2 ଇଣ୍ଟୁ ଏ ମାନେ କେତେ? ଏକ୍ସ ଇଣ୍ଟୁ ବି ଜାଗାରେ 10। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 100 ମାଇନସ୍ ଏଠି 2 ଇଣ୍ଟୁ 10 ମାନେ 20 ଏକ୍ସ, ନାଇଁ କି? ତାହେଲେ ଇଏ ହେଲା ଏକ୍ସ ପ୍ଲସ୍ 10 ଯିବା। ଏଇଟା x square minus 20 x ସେଇପଟେ ଥିଲା, ଆମେ ସେଇପଟକୁ ନେଇଯିବା ପ୍ଲସ୍ ଏକ୍ସ, ସେପଟକୁ ଯିବ ମାଇନସ୍ ଏକ୍ସ ହେବ ନା? ପ୍ଲସ୍ 100 ଥିଲା, ଏପଟୁ ପ୍ଲସ୍ 10ଟା ଯିବ ମାଇନସ୍ 10 ହେବ, is equal to 0। ତାହେଲେ x square minus 20 x minus x କେତେ? ମାଇନସ୍ 21 ଏକ୍ସ ପ୍ଲସ୍ 100 ମାଇନସ୍ 10 କେତେ ହେବ? Plus 90 is equal to 0। ଏଇ ସମୀକରଣଟା ସମାଧାନ କରିବା ଅଛି। ଦ୍ୱିଘାତ ସମୀକରଣ କେମିତି ସମାଧାନ କରିବା? ମଧ୍ୟପଦକୁ ବିଶ୍ଳେଷଣ କରିଦେବା। ତାହେଲେ କୋଉ ଦୁଇଟା ସଂଖ୍ୟା ଭାବିବା ଯାହାର ମିଶାଣ ଫଳ ମାଇନସ୍ 21 ଆଉ ଗୁଣଫଳ 90? ଭାବିଲେ ହବ। ଦେଖ, 90ର ଏମିତି ଫ୍ୟାକ୍ଟର ସବୁ କରିଦିଅ। ୟାକୁ ପୁଣି 3ରେ କାଟିଲେ 10, ଏଠି 2ରେ କାଟିଲେ 5। ଯଦି ଆମେ 3 ଦୁଣେ 6 ଆଉ 3 5 15 ଭାବୁଛେ, ତାହେଲେ ହେଇଯିବ। ଦେଖ, ଏକ୍ସ ସ୍କୋୟାର ମାଇନସ୍ ମନେକର 15 ଏକ୍ସ ଆଉ ମାଇନସ୍ 6 ଏକ୍ସ କରିଦେଲେ ନାଇଁ, plus 90 is equal to 0 ହବ। କାହିଁକିନା 15 6 ବି 90 ନା, ଦୁଇଟା ଋଣାତ୍ମକ ହେବ। ମାଇନସ୍ 15 ଆଉ ମାଇନସ୍ 6, ଏ ଦୁଇଟା ଗୁଣି ଦେଲେ ପ୍ଲସ୍ 90 ହେଲା, ଆଉ ଦୁଇଟା ମିଶେଇ ଦେଲେ ମାଇନସ୍ 21 ନା। ତେଣୁ ଉତ୍ତର କ'ଣ ହବ କହିଲ? ୟାକୁ ଚିହ୍ନ ଚେଞ୍ଜ କରିଦିଅ, 15 ହବ ବା 6 ହବ। କିନ୍ତୁ 15 କାହିଁ ଉତ୍ତର ହବ? କାହିଁକି ନା 10 ବର୍ଷ ପୂର୍ବେ, ତେଣୁ 6 ବର୍ଷ ଯଦି ଆମେ ତମେ ଭାବିବ, 10 ବର୍ଷ ପୂର୍ବେ କେତେ ହେଇଥିବ? ମାଇନସ୍ ହବ କି? ନୁହେଁ ନା। ତେଣୁ 15 ହିଁ ଉତ୍ତର ହବ। କିନ୍ତୁ ଦେଖ, ଆମେ କରୁଥିଲେ ଏଠି ଏକ୍ସ କମନ୍ ନେଇଯାଏ, ଏକ୍ସ ମାଇନସ୍ 15, ଏଠି ମାଇନସ୍ 6 କମନ୍ ନେଲେ ଏଇ ଦୁଇଟା ପଦରେ ଏଠି ହବ ଏକ୍ସ ମାଇନସ୍ 15 ମଧ୍ୟ is equal to 0। ତାହେଲେ ଏଠି ଅଛି ଏକ୍ସ ମାଇନସ୍ 15, ଏଠି ମଧ୍ୟ ଏକ୍ସ ମାଇନସ୍ 15 ଅଛି। ଯଦି ଏକ୍ସ ମାଇନସ୍ 15 ନେଇଯାଉଛେ, ତାହେଲେ ଏଠି ରହିବ ଏକ୍ସ ଆଉ ଏ ଜାଗାରେ ରହିବ, ଏଠି ବଳିବ କେତେ? 6 is equal to 0। ତାହେଲେ x minus 15 into x minus 6 0। ତାହେଲେ ଏକ୍ସ ମାଇନସ୍ 15 0 ହେଇପାରେ ବା ଏକ୍ସ ମାଇନସ୍ 6 0 ହେଇପାରେ। ଯଦି ଏକ୍ସ ମାଇନସ୍ 15 0 ହବ, ତାହେଲେ ଏକ୍ସ ହବ 15, ନାଇଁ କି? ଆଉ ଯଦି ଏକ୍ସ ମାଇନସ୍ 6 0 ହବ, ତାହେଲେ ଏକ୍ସ ଇଜୁଆଲ ଟୁ 6 ହବ। କିନ୍ତୁ ଏଇ ପ୍ରଶ୍ନରେ ଏକ୍ସ ଇଜୁଆଲ ଟୁ 6 ହବନି। କାହିଁକି ନା ଏକ୍ସ ଯଦି 6 ହବ, ଏବେ ବୟସ ଯଦି 6 ହବ, ତାହେଲେ 10 ବର୍ଷ ପୂର୍ବେ କେତେ ହେଇଥିବ? 6ରୁ 10 ଫେଡ଼ିବା, 6ରୁ 10 ଫେଡ଼ିଲେ କେତେ ହବ? ମାଇନସ୍ 4। ଆଉ ବୟସ କ'ଣ ଋଣାତ୍ମକ ହୁଏ କି? ନୁହେଁ ନା। ତେଣୁ ଉତ୍ତର ହେଲା ଏଇ 6ଟା ହେଇପାରିବନି। ତେଣୁ ଆମର ଉତ୍ତର ହେଲା ଏକ୍ସ ଇଜୁଆଲ ଟୁ 15। ତେଣୁ ଆମର ସବୁ ତ ପ୍ରଶ୍ନ ସରିଯାଇଛି। କେମିତି ଭିଡ଼ିଓଟି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଯଦି କହିବ ଆଉ କିଛି ଭଲ କୋଶ୍ଚିନ୍ ଏଜ୍ ଉପରେ ଆଣି ଆସିବି ତୁମ ପାଇଁ ଆରଥରକୁ। କିନ୍ତୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ ଭିଡ଼ିଓଟି କେମିତି ଲାଗିଲା। ଏତେ ସମୟ ଯାଏ ମୋ ସହିତ ରହିଥିବାରୁ thank you all. ପୁଣି ଦେଖାହେବ ଆରଥରକୁ, ପୁଣି ଗୋଟେ ନୂଆ ସବଜେକ୍ଟ, ନୂଆ ଗୋଟେ ଟପିକ୍ ନେଇ ତୁମ ପାଇଁ ନିଶ୍ଚୟ ଆସିବି ଆଉ ତୁମର ପ୍ରିପାରେସନକୁ ନିଶ୍ଚୟ ସହଜ କରିବି। ଆଉ ଯଦି କେଉଁ ସବଜେକ୍ଟ ବା କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ନିଶ୍ଚୟ ମୁଁ ଚେଷ୍ଟା କରିବି ତୁମ ପାଇଁ ସେଇ ଭିଡ଼ିଓ ଆଣି ଆସିବା। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।